ସ୍ପାଇଡର ବି ରହିବ, ପର୍ଶୁରାମ ରହିବ।
ଶକ୍ତି ସ୍ପାଇଡର ଦ ପର୍ଶୁରାମ ଭର୍ଜନ। ଆଉ ପର୍ଶୁରାମ ଜିନିଷଟା ମତେ ଏଇଥିପାଇଁ ଭଲ ଲାଗିଲା ଯେ ଭାଇ, ପର୍ଶୁରାମ ହଉଛି ୱାନ୍ ମ୍ୟାନ୍ ଆର୍ମି।
ସିଜନ ପର୍ଶୁରାମ ଗୀତଟା କିଏ ଭାଇରାଲ କଲା? ଶକ୍ତି ସ୍ପାଇଡର।
ଏଇ ଜିନିଷଟା ଆପଣ ଆଜି କହୁଛନ୍ତି। ମୁଁ ଯେତେବେଳେ ଡିଜେ ଲାଇନକୁ ଏଣ୍ଟ୍ରି କଲି, ମୁଁ ଏଇ ଜିନିଷଟା ଆରମ୍ଭରୁ କହିଛି ଯେ ସୋସିଆଲ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ଗୋଟେ ଡିଜେ ଜଗତ ପାଇଁ ଗୋଟେ ମେରୁଦଣ୍ଡ ଏବଂ ଗୋଟେ ନ୍ୟୁଜ୍ ବାଲା ଗୋଟେ ଦେଶ ପାଇଁ ମେରୁଦଣ୍ଡ। ଯଦି ସିଏ କାଲି ବେଟର ପରଫର୍ମାନ୍ସ ଦେଇଦେଲେ, ମୁଁ ସେଟା କହିବିନି ଯେ ସେ ମାଗି ଗାଳି ପକେଇଲା, ତା ବାଣଟା 250 ଟଙ୍କା, ମୁଁ ବାଣ ମାରିଛି 1500 ଟଙ୍କା। ଏ ଜିନିଷ ନାହିଁ। ସିଏ କରିକି ଦେଖେଇଲା। ଯଦି ମୁଁ କାଲି ତାଠୁ ବେଟର କରିକି ଦେଖେଇଲି, ଲୋକମାନେ ମତେ ଅଟୋମେଟିକ ଗ୍ରହଣ କରିବେ।
ଶକ୍ତି ସ୍ପାଇଡର ସିନୁ ଭାଇ କେବେ ଚାହାନ୍ତିନି ମୁଁ ନିଜେ ଶିଖିବି, ନିଜେ ଡିଏସପି ପ୍ୟାଚିଂ କରି ସବୁ ନିଜେ ମୋ ନିଜେ କରିବି?
ଆଉ ଗୋଟେ ଜିନିଷ, ଆଜି ଫାଇନାଲି ଗଣେଶ ପୂଜାର 30ଟା କଲ୍ ବୁକିଂ, ମାସେ ପୁରା ବୁକିଂ ହେଇଗଲା।
30ଟା ବି?
ଫାଇନାଲି 30ଟା ବୁକିଂ ହେଇଗଲା।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel DJ show event। ବହୁତ ଦିନ ପରେ ମୁଁ ଫାଇନାଲି ଆସି ପହଞ୍ଚିଯାଇଛି ଡିଜେ ଶକ୍ତି ସ୍ପାଇଡର। ଦେଖିପାରୁଥିବେ, ମୁଁ ଯେବେ ବି ଭିଡ଼ିଓ କରି ଆସେ, ଲବି ଠାକୁର ମାଙ୍କ ଭିଡ଼ିଓରୁ ଇଣ୍ଟ୍ରୋ ଷ୍ଟାର୍ଟ କରିଥାଏ, ଠିକ୍ ଅଛି। ତ ଏଇଠୁ ଦେଖିପାରୁଥିବେ, ଆଉ କିଛି ଦୂର ହେଲା ସିନୁ ଭାଇଙ୍କ ଘର ସେପଟେ, ଆଉ ଏଇଠି ଅଛି ଲବି ଠାକୁର ମାଙ୍କ ଟେମ୍ପଲ। ଆଉ ଯୋଉ ଭାଇମାନେ ଲବି ଠାକୁର ମାଙ୍କୁ ଦିଲ ସେ ଲଭ୍ କରିଛନ୍ତି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଠିକ୍ ଅଛି। ତ ଚାଲନ୍ତୁ ଯିବା ସିନୁ ଭାଇଙ୍କ ସହିତ। ଆଜି ଗୋଟେ ସ୍ପେଶାଲ ହୋମ୍ ଟୁର୍ ଅଛି, ଆସୁଛି ପରଶୁରାମର କ'ଣ କନସେପ୍ଟ, ତା ବିଷୟରେ କିଛି କଥା ହେବା ଆଉ ବହୁତ କିଛି ଅପଡେଟ୍ ଅଛି। ବହୁତ ଦିନ ପରେ ଗୋଟେ ସ୍ପେଶାଲ ହୋମ୍ ଟୁର୍ ଆସୁଛି। ନିହାତି ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ମାତ୍ରା ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରି, ସବସ୍କ୍ରାଇବ୍ କରି ହାଇପ୍ଟା ନିହାତି କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ସିନୁ ଭାଇ ଘରକୁ। ଜୟ ଜଗନ୍ନାଥ, ପୁରା ଭିଡ଼ିଓ ଦେଖନ୍ତୁ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ପ୍ଲାନ୍ ଥିଲା ଡିଜେ ଶକ୍ତି ସ୍ପାଇଡର ହୋମ୍ ଟୁର୍ କରିବା ପାଇଁ, ସିନୁ ଭାଇ ଇନଭାଇଟ୍ କରିଥିଲେ, କିନ୍ତୁ ଟାଇମ୍ ହେଇପାରୁନଥିଲା ଆଉ ବହୁତ ସାରା ସେ ପ୍ରୋଗ୍ରାମ ତାଙ୍କର ରେଗୁଲାର ଚାଲୁଛି, ତ ହେଇପାରୁନଥିଲା। ତ ଫାଇନାଲି ଆଜି ମୁଁ ଆସି ପହଞ୍ଚାଇଛି। ଆପଣମାନେ ଦେଖିପାରୁଥିବେ ତା ଘରେ ଅଲରେଡ଼ି ଶକ୍ତି ସ୍ପାଇଡର ଫ୍ୟାମିଲି, ଠିକ୍ ଅଛି। ତ ପ୍ରଥମେ ତ ସିନୁ ଭାଇକୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Thank you ଭାଇ। ମୁଁ ବି ମୋ ଶକ୍ତି ସ୍ପାଇଡର ଫ୍ୟାମିଲି ବା ଆମ ଶକ୍ତି ସ୍ପାଇଡର ହୋମକୁ ମୋ ନିଜ ଭାଇକୁ ମୁଁ welcome କରୁଛି। Thank you, ଏତେ ଖରାରେ ମଧ୍ୟ ଆସିଛନ୍ତି, ଯୋଉଟା ବହୁତ ଖୁସି ଲାଗୁଛି।
Thank you ଭାଇ। ତ ଆଜିର ବହୁତ ଏଇ ଭିଡ଼ିଓଟା ଆପଣମାନେ ଏତିକି ଷ୍ଟାର୍ଟରେ ଦେଖିଛନ୍ତି ମାନେ ଲାଷ୍ଟ ଯାକେ ଦେଖିବେ, ନିହାତି ଦେଖିବେ। କ'ଣ ପାଇଁ ନା ଆଜି ଆପଣମାନଙ୍କୁ ବହୁତ କିଛି ଅପଡେଟ୍ ଦେବେ ସିନୁ ଭାଇ, ଖାସ କରି ନୂଆ ନୂଆ କିଛି କନସେପ୍ଟ ଆସୁଛି ଆଉ ଶକ୍ତି ସ୍ପାଇଡର ସେଲ୍ ହବ କି ନାହିଁ, କ'ଣ କ'ଣ ଅପଡେଟ୍ କିଛି ପଚାରିବା ସିନୁ ଭାଇକୁ, ଠିକ୍ ଅଛି। ତ ପୁରା ଭିଡ଼ିଓଟା ନିହାତି ଦେଖିବେ, ଠିକ୍ ଅଛି। ତ ପ୍ରଥମେ ତ ସିନୁ ଭାଇ, ଗୋଟେ କଥା ଫାଷ୍ଟ ମୁଁ ପଚାରିବି, ଶକ୍ତି ସ୍ପାଇଡର ଯେହେତୁ ଆପଣ ବାହାର କରୁଛନ୍ତି ମାର୍କେଟରେ, ଶକ୍ତି ସ୍ପାଇଡରକୁ ଯୋଉ ଭାଇମାନେ ଆମର ନେବେ, ମାନେ କ'ଣ ଭ୍ୟାଲୁ ପାଇବେ ଯେ ଶକ୍ତି ସ୍ପାଇଡର ଗୋଟେ ବ୍ରାଣ୍ଡ ଯେହେତୁ, ଶକ୍ତି ସ୍ପାଇଡରକୁ ନେଲେ କ'ଣ ସେ ଭ୍ୟାଲୁଟା ପାଇବେ?
ତ ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମେନ୍ କଥା ହେଲା, ଆମେ ଦେଖନ୍ତୁ, ଶକ୍ତି ସ୍ପାଇଡର ପ୍ରଥମେ ତ ବ୍ରାଣ୍ଡ ଯୋଉଟା ଆପଣ କହୁଛନ୍ତି, ଯୋଉଟା କି ମୁଁ ନୁହଁ, ସେଟା ଭାଇମାନେ ତାଙ୍କ ଭଲ ପାଇବା ଆମକୁ ଦଉଛନ୍ତି। ମୁଁ ଚାହେଁନି ଯେ ମୁଁ କେବେ ବ୍ରାଣ୍ଡ ହେବା ପାଇଁ, କିନ୍ତୁ ମୁଁ ଚାହୁଁଛି ଯେ ଆମେ ଯୋଉ ସଂସ୍ଥା କାଢିଛନ୍ତି, ଯୋଉ ଉଦ୍ଦେଶ୍ୟରେ କାଢିଛନ୍ତି, ସେଇ ଉଦ୍ଦେଶ୍ୟରେ ଲୋକଙ୍କ ପାଇଁ ଫୁଲଫିଲ୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଯୋଉଦିନ ସେଇ ଜିନିଷ ଫୁଲଫିଲ୍ ହବ, ମୋତେ ନିଜକୁ ବହୁତ ଖୁସି ଅନୁଭବ ହବ। ବ୍ରାଣ୍ଡ, ନନ୍ ବ୍ରାଣ୍ଡ ଏସବୁ ଜିନିଷ କିଛି ନଥାଏ ଆଜ୍ଞା, ବୁଝିଲେ ନାହିଁ? ଲୋକମାନେ ଯାହା ମାନେ ହଁ, ବର୍ତ୍ତମାନ ଡିଜେ ଜଗତ ଯୋଉଥିପାଇଁ ସୃଷ୍ଟି ହେଇଛି, ଲୋକକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଲୋକଙ୍କ ମନକୁ କିଣିବା ପାଇଁ, ଲୋକଙ୍କୁ ଖୁସି କରିବା ପାଇଁ। ଯଦି ଏଇ ଜିନିଷଟା ଲୋକଙ୍କୁ ମୁଁ ସଫିସିଏଣ୍ଟ କରେଇ ପାରୁଛି, ତ ତାହେଲେ ମୁଁ ମୋ ଜାଗାରେ ଠିକ ଅଛି। ମୁଁ ବ୍ରାଣ୍ଡ ନେଇକି, ପୋଜିସନ ନେଇକି କିଛି ମୁଁ ଫାଇଦା ପାଇବାର ନାହିଁ।
ତ ନିହାତି ଆଉ ଗୋଟେ କଥା ପବ୍ଲିକ ଗୋଟେ ପଚାରିଦେଲେ, ଖାସ କରି ଶକ୍ତି ସ୍ପାଇଡର ଏବେ ରିସେଣ୍ଟଲି ଯାହା ବି ଅଛି, ୟା ପରେ ଗାଡି ସେଲ୍ ହବ କି ନାହିଁ? ଆଉ ତା ଯାହା ଷ୍ଟିଲ୍ ଡିଜାଇନ ହଉ କି ସବୁ ତ ଚେଞ୍ଜ ହବ କହୁଥିଲେ, କିନ୍ତୁ ଗାଡି ସେଲ୍ ହବ କି ନାହିଁ?
ଦେଖନ୍ତୁ, ଏଇ ବର୍ଷ ଗାଡି ସେଲ୍ ହବନି।
ଗାଡି ସେଲ୍ ହବ?
ନାଇଁ।
ନିହାତି ତ ଗାଡି ସେଲ୍ ଏବେ ତ ନୂଆ ଆପଣ ମାନେ ଯୋଉ ଆପଣ ଏଇ ସିଜନ ଆଣିଥିଲେ, ଆଇଚର ଆଣିଥିଲେ, କିନ୍ତୁ ୟା ପରେ ଡିଜି ଗାଡି କିଛି ପ୍ଲାନ୍ ଅଛି କି ନୂଆ ଏମିତି ଆସିବାର?
ଦେଖନ୍ତୁ, ଯାହା ବି ପ୍ଲାନ୍ ଅଛି ସେ ସବୁ ଗଣେଶ ପୂଜାରେ ଭାଇ ଲୋକଙ୍କ ପାଇଁ ଅଛି, ଯୋଉଟା କି ଆଗୁଆ କହିଦେଲେ ଭାଇ କିଛି ଲାଭ ହବନି। କାରଣ କଣ ପାଇଁ କହିଲେ, କାରଣ ଯେତିକି ଯେତିକି ଦିନ ପାଖେଇ ଯାଉଛି, ସେତିକି ସେତିକି ଦିନ ମନରେ କିଛି ନୂଆ ଆଇଡିଆ ଆସୁଛି। ବର୍ତ୍ତମାନ ଗଣେଶ ପୂଜା ଯେତେବେଳେ ଆମର ପ୍ରଥମ ଗଣେଶ ପୂଜା ସରିଯାଇଥିଲା ୟା ପର ବର୍ଷ, ମାନେ ୟା ପୂର୍ବ ବର୍ଷ ଯୋଉ ଗଣେଶ ପୂଜା ସରିଥିଲା, ସେତେବେଳେ ୟା ପର ବର୍ଷ ଗଣେଶ ପୂଜାକୁ ନେଇକି ଯାହା ଭାବିଥିଲୁ, ବର୍ତ୍ତମାନ ତା ପ୍ରତି କିଛି ପୁଣି ନୂଆ ଆଇଡିଆ ଆସିଛି। ତ ବର୍ତ୍ତମାନ ଯେତିକି ଯେତିକି ଦିନ ପାଖେଇ ଯାଉଛି, କାମ ଷ୍ଟାର୍ଟ ନ ହେବା ପୂର୍ବ ଯାକେ, ସେତିକି ସେତିକି ଦିନ କିଛି ନୂଆ ଆଇଡିଆ ଆସୁଛି। ତ ବର୍ତ୍ତମାନ ଯଦି କିଛି ଆଇଡିଆ ମୁଁ ଏଥିରେ ସେୟାର କରିଦେଇଥିବି, ତ ସେତେବେଳେ ପୁଣି କିଛି ନୂଆ ଆଇଡିଆ ଆସିଥିବ, ଯୋଉଟା କି ତାଠୁ କିଛି ବେଟର ଲାଗୁଥିବ ଆମକୁ। ପୁଣି ସେଇ ଜିନିଷଟା ଦେଖେଇ ନ ପାରୁଥିବି, ଲୋକ ମତେ ଖରାପ ହେବେ।
ଆଜି ଆଉ ଗୋଟେ କଥା ଏଠି ମୁଁ କହିଦେବ ଯେ ଏଇଥର ମାର୍କେଟରେ ଗଣେଶ ପୂଜାରେ ଯେତିକି ଆମର ସେଟଅପ୍ ଥିଲେ, ମାନେ ଯେତିକି ଇଏ ସେଟଅପ୍ ଥିଲେ, ସମସ୍ତେ ଚେଷ୍ଟା କରୁଛନ୍ତି ଆମେ ଗୋଟେ ବେଟର କରିବୁ ବୋଲି। ତ ଶକ୍ତି ସ୍ପାଇଡର ଯେମିତି ଚେଷ୍ଟା ୟୁନିକ୍ କରିଥିଲା, ସମସ୍ତେ ବି ଚାହୁଁନ୍ତି ଆମେ ବି ୟୁନିକ୍ ମାର୍କେଟ କରିକି ଦେଖେଇବୁ। କିନ୍ତୁ ଶକ୍ତି ସ୍ପାଇଡର ୟୁନିକ୍ ଏମିତି ଗୋଟେ କରିଛି ଯୋଉଟା କି କେହି ଇମାଜିନ କରିପାରୁନଥିଲେ, ସ୍ପାଇଡର କନସେପ୍ଟ। ମାନେ ଏମାନେ ତ ଡିଜାଇନ କରିପାରନ୍ତି, କିନ୍ତୁ ଆପଣ ସ୍ପାଇଡରରେ ଅଛନ୍ତି, ସ୍ପାଇଡର କନସେପ୍ଟରେ। ଯଦି ୟା ପରବର୍ତ୍ତୀରେ ଆମେ ଶୁଣିବାକୁ ଯେ ପରଶୁରାମ କଣ ଭାଇରାଲ କରୁଛନ୍ତି, ଆସିବ ପରଶୁରାମ। ତ ରିଜିନ କଣ ପରଶୁରାମ, ମାନେ କଣ ଟିକେ ପବ୍ଲିକକୁ ଜଣେଇ ପାରିବେ କି?
ଦେଖନ୍ତୁ, ନିହାତି ଏଇଟା ପର୍ଶୁରାମ ଗୋଟେ ଜିନିଷ, ଏଟାରେ କିଛି ଇଗୋ ନଥାଏ, ଆଟିଟ୍ୟୁଡ ଏ ଜିନିଷ କିଛି ପର୍ଶୁରାମ ନାହିଁ କି ମୁଁ ବି କହୁନି ପର୍ଶୁରାମ ମାନେ ମୁଁ କାଢୁଆ ନା, ଏ ଜିନିଷ ନାହିଁ। କିନ୍ତୁ ଗୋଟେ ପର୍ଶୁରାମ ହଉଛି ଗୋଟେ କନସେପ୍ଟ। ଯେମିତି ଆପଣ ଭର୍ଜନ ଆଣୁଛନ୍ତି, ଆପଣ ଯୋଉ ନୂଆ ଚାପ୍ଟର ଆସୁଛନ୍ତି, ତ ପର୍ଶୁରାମ ହଉଛି ଗୋଟେ କନସେପ୍ଟ। ଯଦି
ସ୍ପାଇଡର ବି ରହିବ, ପର୍ଶୁରାମ ରହିବ।
ଶକ୍ତି ସ୍ପାଇଡର ଦ ପର୍ଶୁରାମ ଭର୍ଜନ। ଯେମିତି ସବୁ ଜିନିଷର କିଛି କିଛି ଗୋଟେ ରୂପ ଥାଏ, ତ ଏଇଟା ବି ହଉଛି ଗୋଟେ ପର୍ଶୁରାମ ରୂପ। ଆଉ ପର୍ଶୁରାମ ଜିନିଷଟା ମତେ ଏଇଥିପାଇଁ ଭଲ ଲାଗିଲା ଯେ ଭାଇ, ପର୍ଶୁରାମ ହଉଛି ୱାନ୍ ମ୍ୟାନ୍ ଆର୍ମି। ସେ ଭାଇ ମେନ୍ କଥା ହେଲା, କିଏ କ'ଣ କହିଲା ସେ କଥାରେ ତାର କିଛି ମତଲବ ନାହିଁ। କିଏ କ'ଣ କାଲି ତମ ବିଷୟରେ ଏଠି କହୁଛି, ଏ ଜିନିଷ ବି କିଛି ମତଲବ ନାହିଁ। ଆମ କର୍ତ୍ତବ୍ୟ ଆମେ ଲୋକଙ୍କ ପାଇଁ କରିବା ଏବଂ ଲୋକଙ୍କ ପାଇଁ ଲୋକମାନେ ଯୋଉ ଆମର ଯୋଉ ଜିନିଷଟା ଆଶା ରଖୁଛନ୍ତି, ସେଇ ଜିନିଷକୁ କେମିତି ଫୁଲଫିଲ୍ କରିବା। ଆଉ ସର୍ବଶେଷରେ ୱାନ୍ ମ୍ୟାନ୍ ଆର୍ମି ସେଇଟା ହଉଛି, ମାନେ କାହା ବିନା କାହା ଉପରେ ନିର୍ଭର ନ ହେଇକି ବା କିଏ କ'ଣ କହିଲା ସେ ଜିନିଷକୁ କିଛି ଫରକ ନ ପଡ଼ି, କାହାର କିଛି ହିଂସା ପାଠ ନ କରିକି ଯିଏ ଲୋକଙ୍କ ପାଇଁ କାମ କରେ, ମୋ ମତରେ ସିଏ ହିଁ ଭାଇ ପର୍ଶୁରାମ।
ଏଇ ଭାଇ, ଏଇ ସିଜନ ପର୍ଶୁରାମ ଗୀତଟା କିଏ ଭାଇରାଲ କଲା? ଶକ୍ତି ସ୍ପାଇଡର?
ମୁଁ ତ ଭାବୁଛି ବୋଧେ ପ୍ରଥମେ ମୁଁ ହିଁ ବଜେଇଥିଲି।
ଆମେ ବି ଆଶା କରୁଛୁ ଶକ୍ତି ସ୍ପାଇଡର।
କାରଣ ଏଇ ଜିନିଷଟା ଫାଷ୍ଟ ବାଜିଥିଲା ଆମର କୋଉଠି କହିଲେ, ଆମର ହଉଥିଲା ଗୋଟେ ମନେ ଥିବ ଫେବୃଆରୀ 28 ତାରିଖ ଫୁଲଦୋଳ ମେଲଣ ଆମର ଚାନ୍ଦପୁର, ଆମ ଅନୁଗୁଳ ସେଟ ବି ଭାଇ ଯାଇଥିଲେ।
ହଁ ହଁ
ପ୍ରଥମେ ଦଶଦୋଳ ତ ମେଳନ ଚାନ୍ଦପୁର ଫେମସ ଆପଣ ତା ପୂର୍ବରୁ ଯୋଉଟା ଫୁଲଦୋଳ ମେଳନ ଟାଙ୍ଗିରେ ହଉଥିଲା।
ତାପରେ ଓହୋ, ଟାଙ୍ଗି, ବୁଝିଗଲି।
ଚାନ୍ଦପୁରରେ ଦଶଦୋଳ, ଟାଙ୍ଗି।
ସେଇଟା।
ସେ ଟାଙ୍ଗିରେ ହିଁ ପ୍ରଥମେ ଶୁଭାରମ୍ଭ ଏଇ ଗୀତ କରାହେଇଥିଲା।
ପରଶୁରାମର।
ଆଜ୍ଞା।
ଯଦି କହିବେ ପରଶୁରାମରେ ଡରେ ନାହିଁ ହାରେ ନାହିଁ, ଏଇ ଗୀତଟା ଯୋଉ ବାଜୁଛି କିନ୍ତୁ ମସ୍ତ ଲାଗୁଛି ଶୁଣିବାକୁ। ତ ସେଇଟା ନାଇଁ କୋଉଠି ନା କୋଉଠି ଏବେ ସବୁ ଡିଜେ ବାଲା ପ୍ଲେ କଲେଣି ପରଶୁରାମ, ମାନେ ବହୁତ ଭଲ ଲାଗୁଛି। ତ ଆପଣଙ୍କ ମତରେ ଏଇ ଗୀତଟା ଆପଣଙ୍କୁ କେତେ ସାଟିସ୍ଫାଏ ଲାଗୁଛି? ଆମେ ତ ବହୁତ ଭଲ ଲାଗୁଛି ଗୀତଟା।
ଦେଖନ୍ତୁ, ମତେ ବି ଗୀତ ବହୁତ ଭଲ ଲାଗୁଛି ଏବଂ ଯୋଉ ଭାଇ ମାନେ ପ୍ଲେ କରୁଛନ୍ତି ଭାଇ, ମତେ ବି ଭାଇ ବହୁତ ଖୁସି ଲାଗୁଛି। ବୁଝିଲେ ନାଇଁ?
ପରଶୁରାମ ଯୋଉ ଗୀତଟା ଏଇ କନସେପ୍ଟରେ ଆପଣ ପୁଣି ଏଥର ମାର୍କେଟରେ ଆଣିବାକୁ ଯାଉଛନ୍ତି, ଆଉ ପବ୍ଲିକ ଏଇଟାରେ ସସ୍ପେନ୍ସ ଆସୁଛନ୍ତି କଣ ଆସିବ ୟା ପରେ, ମାନେ ଷ୍ଟିଲ୍ ଡିଜାଇନ ରେ ଶକ୍ତି ସ୍ପାଇଡର ହିଁ ରହିବ କିନ୍ତୁ ଏ ନୂଆ ରୂପରେ ନା କଣ?
ଦେଖାଯାଉ। ସେ ଜିନିଷ ତ ମୁଁ ଆପଣଙ୍କୁ ଯେମିତି କହିଲି, ଯେତିକି ଯେତିକି ଦିନ ପାଖଉଛି ସେତିକି ସେତିକି ଦିନ କିଛି ନୂଆ କନସେପ୍ଟ ଆସୁଛି। ତ ନିହାତି ଯେତିକି ଦିନ ପାଖେଇବ, ଆହୁରି ମନରେ କିଛି ନୂଆ ଆଇଡିଆ ଆସିବ, ଯୋଉଟା ଲୋକଙ୍କ ପାଇଁ ଆମେ କିଛି ୟୁନିକ୍ କରିକି ଦେଖେଇ ପାରୁଥିବୁ।
ନିହାତି। ଆଉ ଗୋଟେ କଥା ମୁଁ ଏଠି କହିବି, ଶକ୍ତି ସ୍ପାଇଡର ଏବେ ଆମେ ଦେଖୁଛୁ ପ୍ରୋଗ୍ରାମରେ CO to Z two ନେଇକିନି, ଇଭେଣ୍ଟ ଟୁ ନେଇକିନି, ସାର୍ଫି ଉପରେ ଯାହା ବି ଅଛି ଭାଇ, ମାନେ ଆମେ ଦେଖିଲେ ବିଲିଭ କରିପାରୁନି ଏମିତି ଇଭେଣ୍ଟ ବି ଦଉଛନ୍ତି, ଯୋଉଟା କି ଖାସ କରି ମୁଁ ଯଦି କହିବି କମ୍ପିଟିସନ ମାର୍କେଟରେ ଆପଣ ଥିଲେ, କିନ୍ତୁ ଏବେ ଟିକେ ଟିକେ ପ୍ରଫେସନାଲ ଉପରୁ ଟିକେ ଅଧିକା ଯାଉଛନ୍ତି, ତ ରିଜନ କଣ?
ଦେଖନ୍ତୁ, କମ୍ପିଟିସନ ବେଳେ କମ୍ପିଟିସନ, ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଆମେ କ୍ଲାସରେ କେବଳ ଗୋଟେ ସବଜେକ୍ଟରେ ଟପର ହେଇଗଲେ କିଛି ଲାଭ ନାହିଁ। ସବୁଥିରେ ଆମେ ଲୋକଙ୍କୁ ବେଟର ଦେବାକୁ ଚେଷ୍ଟା କରିବା। ମେ ବି କୋଉ ଜିନିଷରେ ଟିକେ କମି ଯାଇପାରେ, ମେ ବି କୋଉ ଜିନିଷରେ କିଛି ବଢି ଯାଇପାରେ। କିନ୍ତୁ ଲୋକ ଯେତେବେଳେ ସେଟଅପଟାକୁ ମନରେ ଇମାଜିନ୍ କରିପାରୁଥିବେ, ଯେତେବେଳେ ଘରେ ଚିନ୍ତା ନା ଆମେ ଗୋଟେ ଜାଗାରେ ପ୍ରୋଗ୍ରାମ କରିବାକୁ ବର୍ତ୍ତମାନ ଯିବୁ, ଜଣେ ଲୋକ ଆମକୁ ନେବାକୁ ଚାହୁଁଛନ୍ତି, ତ ନିହାତି ସେ 10 ଜଣ ବସିକି କଥା ହଉଥିବେ ନା। ତ 10 ଜଣ ବସିକି କଥା ହେଲା ବେଳେ ତାଙ୍କ ମନରେ ଯେମିତି କିଛି ଗୋଟେ ଚିନ୍ତା ନ ଆସୁଛେ, ଏହେ ଏଇ ଜିନିଷଟା ନବାନି ମ, ଇଏ ଏଇ ଜିନିଷଟା ଦେଇପାରୁନି, ଏଇ ଯୋଉ ଜିନିଷଟା, ଏଇ ଚିନ୍ତାଧାରା ଲୋକଙ୍କ ମନରେ ଆସିବା ନ ଦରକାର।
ଦରକାର
ଲୋକଙ୍କ ମନରେ ଆସିବା ଦରକାର ଯେ ନା, ନବା ମାନେ ଇଏ ଯାହାହେଲେ ଯାହାହେଲେ କିଛି ଆମକୁ କରିକିନି ସବୁ ଉପରେ ଦେଖେଇବ, ଏଇ ଯୋଉ ଭରସାଟା। କାରଣ ମୁଁ ବି ଯଦି ଆଜ କାଲି ଯଦି ମୁଁ ବି ଜଣେ ଗୋଟେ ଲୋକ ହେଇଥାନ୍ତି, ଆଜି ସିନା ମୁଁ ଡିଜେ ଗୋଟେ ସମ୍ଭାଳୁଛି ବୋଲି, ଯଦି ମୁଁ ବି ଜଣେ କାଲି ଗୋଟେ ପବ୍ଲିକ ହେଇଥାନ୍ତି, ମୁଁ ବି ଜଣେ ଲୋକ ହେଇଥାନ୍ତି, ମୁଁ ବି ସବୁବେଳେ ସେଇ ଅଲରାଉଣ୍ଡରଟାକୁ ହିଁ ଚୁଜ୍ କରିଥାନ୍ତି।
ପବ୍ଲିକ
ଯଦି ମୁଁ ଅଲରାଉଣ୍ଡର ଚୁଜ୍ କରିଥାନ୍ତି, ତ ଆଜି ଯଦି ସଂସ୍ଥାଟା ମୋ ପାଖରେ ଅଛି, ମୁଁ ସେଟାକୁ କ'ଣ ପାଇଁ ସେଇଭଳିଆ ବନେଇବିନି? ମେ ବି ଟିକେ ଟାଇମ୍ ଲାଗିପାରେ।
ନିହାତି। ଆଉ ଗୋଟେ କଥା ପଚାରିବି, ଶକ୍ତି ସ୍ପାଇଡର ଯେହେତୁ ଅଲରାଉଣ୍ଡର, ଗୋଟେ କଥା, ଆଜିକା ଡିଜେ ଜମାନାରେ ଗୋଟେ ଲୋକ କେବେ ଅଲରାଉଣ୍ଡର ହେଇପାରିନି। ଯିଏ ହେଇଯିବି ତାକୁ ଲୋକ କୋଉଠି ନା କୋଉଠି ଗୋଟେ କମି ଧରନ୍ତି। ଅଲରାଉଣ୍ଡର କେହି ହେଇନାହାନ୍ତି। ଆପଣ ବି ଆପଣଙ୍କ ଡିଜେରେ କୋଉଠି ନା କୋଉଠି ଗୋଟେ ଆପଣଙ୍କ କମି ଲାଗୁଥିବ ଆପଣଙ୍କ ମତରେ। ନାଇଁ, ଅଲରାଉଣ୍ଡର ତ କହିପାରିବାନି, ଯେହେତୁ ଆପଣ ଯୋଉଠି ହେଲେ ଗୋଟେ କମି ରହୁଛନ୍ତି। ତ ଯଦି କହିବା ସାଉଣ୍ଡ ସିଷ୍ଟମ ଉପରେ ଆପଣ ବେସ୍ ସକ୍ସେସ୍ ଅଛନ୍ତି, ଆମେ ଦେଖିଛୁ ବେସ୍ ଅଲରେଡି ଆମେ ଫିଲ୍ କରୁଛୁ ହେଭି ବେସ୍ ହେଇଯାଉଛି, କିନ୍ତୁ ଲାଇନେରୀ ଉପରେ ଯଦି କହିବା ଟିକେ ଆମକୁ କମି ଲାଗୁଛି। ତ ତା ୟା ପର ସିଜନ କଣ ଅପଗ୍ରେଡ ହେଇଯିବ?
ଯାହା ହଉ ଭାଇ, ଆପଣ କହିଲେ ଟିକେ କମି ଲାଗୁଛି, ପୁରା ତ ଲାଗୁନି ନା। ତ ଟିକେ ଟିକେ ଲାଗୁଛି, ତ ସେ ଟିକେଟା ସବୁବେଳେ ଆଡଜଷ୍ଟ ହେଇପାରେ, ବୁଝିଲେ ନାଇଁ? ଗୋଟେ ଜିନିଷ କିଛି ନ ବାଜିବା ଅପେକ୍ଷା କିଛି ତ ବାଜୁଛି, ବୁଝିଲେ ନାଇଁ? ଗୋଟେ ଜିନିଷ ଆଉ ଟିକେ ନିହାତି ଭାଇ ବେଟର ସବୁବେଳେ ସମସ୍ତେ ଚେଷ୍ଟା କରୁଛନ୍ତି, ଆମେ ବି କରୁଛୁ, ବୁଝିଲେ କି ନାଇଁ?
ମାନେ ଆମକୁ ଗୋଟେ ଦରକାର ଆଉ ଟିକେ।
ଆଗ ଅପେକ୍ଷା ଯାହା ବି ଆପଣ ଶୁଣୁଥିଲେ, ଏବେ ବି କିଛି ନୂଆ ଆପଣ ଶୁଣିବାକୁ ପାଉଥିବେ। ତ ସବୁ ଜିନିଷରେ ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ବୋଲି ନୁହଁ, ଅନୁଗୁଳ ଯେତେ ଡିଜେ ଭାଇମାନେ ଅଛନ୍ତି, ଓଡ଼ିଶାରେ ଯେତେ ଡିଜେ ଭାଇମାନେ ଅଛନ୍ତି, ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା ଚଲାଉଛନ୍ତି ଆମେ କିଛି ବେଷ୍ଟ କରିବୁ। ତ ବୁଝିଲେ ତ, ସେଇଥିରେ ଚାଲିଛି ବର୍ତ୍ତମାନ। ଯେହେତୁ ୟା ପୂର୍ବରୁ ଆମର ଯୋଉ ଯୋଉ ଜିନିଷରେ କମି ଥିଲା, ଯୋଉଟାକି ଆମେ ଜାଣିପାରୁଥିଲୁ ନା ଏଇ ଜିନିଷ କମି ଅଛି, ଆମେ ସେଇ ଜିନିଷଟାକୁ ଫୁଲଫିଲ୍ କରିବାର ଚେଷ୍ଟା କଲୁ। ଯୋଉଟାକି ପୂର୍ବରୁ କହୁଥିଲେ ଭାଇମାନେ ଏଇ ଜିନିଷଟା ହେଇପାରୁନି, ତ ଆମେ ଯୋଉ ଜିନିଷ ହେଇପାରିନି ଆମେ ଏଇ ଜିନିଷ କରୁଛୁ। ମେ ବି ଏଇ ଜିନିଷରେ ବେଟର ଟିକେ ନ ହେଇପାରୁ, କିନ୍ତୁ ଲୋକଙ୍କ ପାଇଁ କରିକି ଦେଖେଇଛୁ।
ଏଇଥର ହେଇପାରିବ କି ଶକ୍ତି ସ୍ପାଇଡର ଅଲରାଉଣ୍ଡର ହେଇପାରିବ?
ନିହାତି। କୋଉ ଜିନିଷ ଆପଣ ନିଜେ ଫିଲ୍ କରନ୍ତୁ, କୋଉ ଜିନିଷଟା ଆମେ ଲୋକଙ୍କ ପାଇଁ ଦଉନୁ।
ନିହାତି। ଆଉ ଗୋଟେ କଥା ଏଠି ପଚାରି ଆପଣ, ସେ ତ ସେ ଗଲା ସେଟ ବିଷୟରେ, ମୁଁ ଯଦି ଏଠି କହିବି କମ୍ପିଟିସନ ଉପରେ ମାର୍କେଟ ଏବେ ଚାଲିଛି ପ୍ରେସର ମିଡ୍।
ବୁଝିଲେ?
ଆଗ ଥିଲା ୟୁନିଟି, ସମସ୍ତେ ଲଗାଉଥିଲେ, ଦେଖିଥିବେ 200 200 ପ୍ରେସର ୟୁନିଟ୍ ଲାଗୁଥିଲା, ଏବେ ଲାଗୁଛି 200 ପ୍ରେସର ମିଡ୍। କିନ୍ତୁ 200 ପ୍ରେସର ମିଡ୍ ର ଭ୍ୟାଲୁ ଦେଖିଲା ବେଳକୁ ଭାଇ ଗୋଟେ ଓନରଙ୍କ ପାଇଁ ବହୁତ ବଡ ଗୋଟେ ମାନେ ଝଟକା କହିବାକୁ ଗଲେ, ଇନଭେଷ୍ଟ ପାଇଁ ଯଦି କହିବି। ଆଉ ସେଇଟା ଏଇଥର ଗଣେଶ ପୂଜାରେ କଣ ଆପଣ ପ୍ରେସର ମିଡ୍ ଇନଭେଷ୍ଟ କରିବେ କି?
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ୟୁନିଟ୍ ଚାଲିଥିଲା, ଆମେ ଜାଣିନଥିଲେ ଯେ ୟୁନିଟ୍ ଉପରେ ଗୋଟେ ପ୍ରେସର ମିଡ୍ ଜିନିଷ ଅଛି ବୋଲି।
ଅଛି ବୋଲି।
କଥାଟା ବୁଝନ୍ତୁ ତ। ବର୍ତ୍ତମାନ ପ୍ରେସର ମିଡ୍ ଚାଲିଲା, ବର୍ତ୍ତମାନ ଲୋକ ଜାଣିନାହାନ୍ତି ଯେ ପ୍ରେସର ମିଡ୍ ଉପରେ କିଛି ଗୋଟେ ଜିନିଷ ଅଛି ବୋଲି।
ନିହାତି। ତା ଉପରେ ବି ଜିନିଷ ଅଛି।
କିଛି ଅଛି ବୋଲି ଆପଣ ବି ଜାଣିଥିଲେ। ଯେତେବେଳେ ୟୁନିଟ୍ ଚାଲିଥିଲା, ଆମେ ବି ଜାଣିଥିଲୁ କି ଯେ ପ୍ରେସର ମିଡ୍ ଗୋଟେ ଜିନିଷ ଅଛି? ଲୋକ ବି ଜାଣିଥିବେ, କିନ୍ତୁ ତା ୟୁଜ୍ ଜାଣିଥିଲେ କି ନା? ତ ବର୍ତ୍ତମାନ ଲୋକ ପ୍ରେସର ମିଡ୍ ଜାଣିଲେ। ବର୍ତ୍ତମାନ ପ୍ରେସର ମିଡ୍ ଉପରେ ଆହୁରି କିଛି ଜିନିଷ ଅଛି ବୋଲି ଲୋକ ଧାରଣା ଅଛି କି? ନଥିବ ସେଇ ଉପରେ। ତମେ ବି ଗଣେଶ ପୂଜାର ପ୍ରେସର ମିଡ୍ ଉପରେ କିଛି ଜିନିଷ ଆସିପାରେ।
ତ ଯୋଉଟା ଆପଣ କହୁଛନ୍ତି ଯେ ପ୍ରେସର ମିଡ୍ କୁ ମାନେ ବିଟ୍ କଲା ବେଳେ ଯଦି ଜିନିଷ ଆସେ, ଆମେ ଆଣିବୁ ନିହାତି।
ଯୋଉ ଯେତେବେଳେ ଗୋଟେ ୟୁନିଟି, ଯୋଉଟା କି ସବୁବେଳେ କହିଲେ ଆମର ଗୋଟେ ମାନେ ନିହାତି, ଯୋଉଟା ୟୁନିଟି ଆମର ମାନେ ଏତେ ପୁରୁଣା ଜିନିଷ, ଯୋଉଟା କି ଆମ ମାନେ ବାପା ଦାଦା ଜେଜେ ଜେଜେ ଅମଳରୁ ଚାଲି ଆସିଛି, ମନ୍ଦିରରେ ମାନେ କୀର୍ତ୍ତନଠୁ ଆରମ୍ଭ କରି ସବୁ ଜିନିଷରେ ୟୁନିଟି ଚାଲି ଆସିଛି।
ବିଟ୍ ତ ପ୍ରେସର ମିଡ୍।
ମାନେ ୟୁନିଟି ହଉଛି ଗୋଟେ ମେରୁଦଣ୍ଡ କହିବାକୁ ଗଲେ, ମିଡ୍ ଲାଇନ ଆମର। ଯଦି ତା ଉପରେ କିଛି ଜିନିଷ ଆସିପାରିଲା, ତ ପ୍ରେସର ମିଡ୍ ଉପରେ କଣ ପାଇଁ କିଛି ଜିନିଷ ନଥିବ? ନିହାତି ଥିବ, ଆମେ ଜାଣିନଥିବା।
10ଟା କି 15ଟା ୟୁନିଟ୍ ଯାହା ଗୋଟେ ପ୍ରେସର ମିଡ୍ ଭ୍ୟାଲୁ ଦେଇ ଦଉଛି ତ ସେଇଟା ମୁଁ ଏଇଟା କହିବି, ଗୋଟେ ପ୍ରେସର ମିଡ୍ ର ମାନେ ଯୋଉ ଭ୍ୟାଲୁଟା ଆଉ ଗୋଟେ ଆସିଲେ ତା ଡବଲ
ନିହାତି ପାଖାପାଖି ଦେଇଦଉଛି। ଦେଇପାରେ, ମେ ବି ଦେଇପାରେ, ହଁ, ସେଟା କିଛି ବଡ କଥା ନୁହଁ ଆଜ୍ଞା।
ତ ଆପଣ କହୁଛନ୍ତି ଯାହା ଅପଗ୍ରେଡ ଭର୍ଜନ ଆସିଥିବ, ମୁଁ ପୁଣି ଆଡ କରିବି।
ସେଇଟା ଲାଗେ। ଏ ଲୋକ ମଙ୍ଗଳ ଗ୍ରହରୁ ଫେରିଲେଣି ଭାଇ, ଏଇଟା କଣ ଆମେ ପୃଥିବୀରେ ଥାଇକି ଏଇ ଜିନିଷ ହେଇପାରିବନି?
ଆଜିକା ମାର୍କେଟରେ କମ୍ପିଟିସନ ମାର୍କେଟ ଯାହା ବି ଚାଲିଛି, କିନ୍ତୁ ଡିଜେ ଭିତରେ ବି କମ୍ପିଟିସନ, ମାନେ ଯେମିତି ନୂଆ ଗାଡି ଆଣି ବାହାରି କିଏ ନୂଆ ସାର୍ପି ଲଗେଇ ଦଉଛି, ସବୁ ମାନେ ଆକୁ ଦେଖିଲା ମାନେ ଇଏ ଲଗେଇଲା ତ ମୁଁ ଲଗେଇବି, ଏମିତି ଚାଲିଛି। ମାନେ ଡିଜେ ଭିତରେ କମ୍ପିଟିସନ ଚାଲିଛି।
ଆମର ସେ ଜିନିଷ ଚାଲିନି। ଯିଏ କରୁଥିବ ସେ ତାକୁ ସେ ଇଏ ଆଣି ପକେଇଲା, ମୁଁ ଏଟା କରିଦେବି, ମୋର ଏ ଜିନିଷ ନାହିଁ। ତାହେଲେ ଯଦି ମୁଁ କାହାକୁ ଦେଖିକି ଆଣିଥାନ୍ତି, ତାହେଲେ ଜାଇଲ ସାର୍ ପିକି ଆଣିନଥିଲେ। ମୁଁ କାହାଠୁ ଦେଖିକି ଆଣିଲି? ମୁଁ ତ କାହାଠୁ ଦେଖିକି ଆଣିଲି ନା। ତ ବୁଝିଲେ ନାହିଁ? ତ ମେନ୍ କଥା ହେଲା, ଆମେ ଚାହୁଁ ଯେ ଆମ ମନରେ ସବୁବେଳେ ଚାଲେ ଯେ ଇଏ କରିଦେଇଛି, ମୁଁ କରିଦେବି, ସେଟା ନୁହଁ। ଆମ ମନରେ ସବୁବେଳେ ଚାଲେ ଯେ ଭାଇ, ଯୋଉ ଭାଇମାନେ ଆମକୁ ପଇସା ଦଉଛନ୍ତି, ଯୋଉ ଭାଇମାନେ ତାଙ୍କ ଝାଳ ବୁହା ପରିଶ୍ରମର ଧନ 3 ଘଣ୍ଟା ପାଇଁ ଆମକୁ ଦଉଛନ୍ତି କି 4 ଘଣ୍ଟା ପାଇଁ ଦଉଛନ୍ତି, ଆମର କର୍ତ୍ତବ୍ୟ ଯେ ସେମାନେ ଯେତେବେଳେ ଆମକୁ ନେବେ, ସେମାନେ ଯେମିତି ଗୋଟେ କନଫିଡେନ୍ସରେ କହିପାରିବେ, ଗର୍ବରେ ନୁହଁ, କନଫିଡେନ୍ସରେ କହିପାରିବେ, ଭାଇ, ଆମେ ଯାହାକୁ ଆଣିଛୁ ଭାଇ, ସେ ନିହାତି କିଛି ଅନ୍ୟମାନଙ୍କ ଅପେକ୍ଷା ବେଟର ଅଛି।
ମାନେ ଯେତିକି
ବୁଝିଲେ ନା?
ମାନେ ଯଦି ନେଇଛୁ ତ ତାର କିଛି ଭ୍ୟାଲୁ
ଭାଲ୍ୟୁ ନିହାତି ଅଛି ବା ଭାଲ୍ୟୁ ସେ ଦବ।
ଦବ ନିହାତି। ମାନେ ଆମେ ଗୋଟେ ଯଦି ଆଣିଛୁ, ତାଙ୍କର ଲସ୍ ନାହିଁ, ଆମେ ପାଇଛୁ, ଫାଇଦା ଅଛି, ଆମେ ଲସ୍ ରେ ନାହିଁ। ଏମିତି ଗୋଟେ ଜାଗାରେ ଦେଖିଛୁ, ଡିଜେ ନେଇଥିବେ, କ୍ଲବ ଭାଇ ମାନେ ନେଇଥିବେ, କିନ୍ତୁ ସେଇଟା ପରଫର୍ମାନ୍ସ ପାଇବେନି। ସେ ଡିଜେ କୁ ଉଲ୍ଟା କହିବେ ଯେ ନା ଭାଇ, ପରଫର୍ମାନ୍ସ ଦେଇପାରିଲାନି। କିନ୍ତୁ ଶକ୍ତି ସ୍ପାଇଡର ଏଇଟା ହେଇଛି କି ନା କେବେ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, କିଏ କହିଲା ହେଇନି ଭାଇ? ମଣିଷ ଜନ୍ମ ନେଇଯିବ ମାନେ ମରିବାଟା କନଫର୍ମ। ଆଜି ଭିଡିଓରେ ମୁଁ ତ ବାହାଦୁର ନା କହିଦେବି ଶକ୍ତି ସ୍ପାଇଡର କେବେ ଗୋଟେ ଫ୍ଲପ୍ ହେଇନି। କିଏ କହିଲା ଫ୍ଲପ୍ ହେଇନି? ସେଟା ଭାଇ ଭାଗ୍ୟ। ଗୋଟେ ଜିନିଷ ଅଛି ମାନେ, ସୃଷ୍ଟି ଅଛି ମାନେ ତାର ବିନାଶ ବି ଅଛି। ଆପଣ ଧରି ନିଅନ୍ତୁ ସରାଙ୍କେଶ।
ହଁ ଭାଇ, ନିହାତି ଏଇଟା ଗୋଟେ କଥା ଭାଇ କହିଲେ।
କଥାଟା ମୁଁ ଭାଇ ଦେଖ,
ମାନେ ଆମେ ବି ଯେତିକି ଦେଖିଲୁ ଭାଇ, କେହି ଇମାଜିନ କରୁନଥିଲେ କି ଶକ୍ତି ସ୍ପାଇଡର ଏମିତି ଫ୍ଲପ୍ ହେଇଯିବ।
ବୁଝିଲେ ନାଇଁ? ତ ସେଇଟା ଗୋଟେ ଜିନିଷ କଣ କହିଲେ, ମାନେ କୋଉ ଜିନିଷ କେତେବେଳେ ଗୋଟେ ଲାଇଫରେ ଘଟିଯିବ, ସେଇ ଜିନିଷ ଆଜ୍ଞା କେହି ବି କହିପାରିବେନି। ମୁଁ ବି କହିପାରିବିନି କି କେହି ବି କହିପାରିବେନି।
ଯେତିକି ଆଶା ଥିଲା କି ସେଇଟା ଏମିତି ଗ୍ରାଣ୍ଡ ଓପନିଂ ହବ, ଏମିତି ହବ, କେତେ ଲୋକ, ଆଉ ଲୋକ ବି ବହୁତ ଆସିଥିଲେ, କିନ୍ତୁ ସେମାନେ ଗଲେ ନା କଣ 6ଟା ସାର୍ପି ଚାଲିଛି। ମାନେ ସେଇ ଜିନିଷଟା କଣ କରିପାରିବା ସେଇଟା?
ରିଲ୍ ଆଉ ରିଆଲିଟି ଭିତରେ ଆକାଶ ପାତାଳ ଫରକ।
ଭାଇ, ମେସିନାରୀ ଜିନିଷ।
ଭିଡିଓରେ ଦୀପଦ ଗପି ଦବା, ଜାଗା ଉପରେ କରିକି ଦେଖେଇବା, ଆକାଶ ପାତାଳ ଫରକ ଭାଇ।
ନିହାତି ଭାଇ, ଆଉ ଗୋଟେ କଥା, ଆଜି କନଫିଡେନ୍ସ ଆପଣ କହିବେ ଯେ ମୁଁ କମ୍ପିଟିସନ ଉପରୁ ଯାଇଛି, କିନ୍ତୁ ସେଠି ଗଲାବେଳକୁ ମେସିନ ଫ୍ଲପ୍ କି ଯାହା ବି ହେଇଯାଇଥାଇପାରେ।
ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ନଜର ଯେତେ ବି ସବୁଠୁ ଅଧିକା କମ୍ପିଟିସନ କିଏ କରିଛି ଏଇ ଭିତରେ?
ବହୁତ ସେଟଅପ୍ ତ ଭାଇ, ଆପଣ ବି କମ୍ପିଟିସନ ସବୁ ପ୍ରାୟ ଜାଗାରେ
ବହୁତ ଜାଗାରେ କରୁଛୁ, ଓଡିଶା ଯାକ ବୁଲି ବୁଲି କରିଛୁ, କିନ୍ତୁ ସେଇ ଜାଗାରେ କୋଉ ଜାଗାରେ କଣ ହବ ଆମେ କଣ ଜାଣିଛନ୍ତି? ତ ମୁଁ ଯଦି ନା ଭିଡିଓରେ କନଫିଡେନ୍ସ କହିଦେବି ମୁଁ ଏଇ ଜାଗାରେ ଏମିତି କରିଦେବି, ସେଇ ଜାଗାରେ ଏମିତି କରିଦେବି, ଭାଇ ଇଏ ହଉଛି ଗୋଟେ ହାର ଜିତ ଖେଳ, ବୁଝିଲେ ନାଇଁ? କିଛି ଜାଗାରେ ମୁଣ୍ଡ ଟେକିବାକୁ ପଡେ, କିଛି ଜାଗାରେ ମୁଣ୍ଡ ନୁଆଇବାକୁ ପଡେ।
ନିହାତି ଏଇଟା ଗୋଟେ କଥା କହିବି, ଆପଣ କହିଲେ ହାର ଜିତ, ହାର ଜିତ ହେଲେ ବି ଏଇଟା ନା ସେଇଟା, କିନ୍ତୁ ବିଜନେସ କୁ ଟିକେ ଭ୍ୟାଲୁ ମିଳୁଛି। କଣ ପାଇଁ ନା କମ୍ପିଟିସନ ଯେହେତୁ ଗୋଟେ ମାର୍କେଟ, ପବ୍ଲିକ ହେଡେ ପରଫର୍ମାନ୍ସ ଦେଖୁଛନ୍ତି କୋଉ ନା କୋଉଠି। ଯଦି ଆଡେ ବେଟର, ତ ଆପଣଙ୍କ ଅପୋଜିଟ ଆଡେ ଜଣେ ବେଟର ଦଉଛି, ତ ନିହାତି ପବ୍ଲିକ ତାକୁ ହିଁ ସପୋର୍ଟ କରିବେ।
ଦେଖନ୍ତୁ, ଗୋଟେ ଜିନିଷ ବେପାର ପାଇଁ ସବୁ ଜିନିଷ ଦରକାର। ଭାବନ୍ତୁନି ଯେ ବେପାର ଗୋଟେ ଜିନିଷ କରିଦେଲେ ଚାଲେ। ଆପଣ କାଲି କମ୍ପିଟିସନ ଜିତି ଯାଉଥିବେ, କିନ୍ତୁ ଲୋକକୁ ଆସିଲେ ଫିଙ୍ଗା ଫୋପଡ଼ା କଥା କହୁଥିବେ, ସେ ଲୋକ ନେବେନି ଆପଣଙ୍କୁ। ଲୋକଙ୍କ ପାଇଁ ସବୁ ଜିନିଷ ଦରକାର। ମୁଁ ଗୋଟେ କଥା କହିବି ଭାଇ, ଭାଇ, ତମ ଭାଇ ଗୋଟେ ଖୋଲା କଥା, ଲୋକଙ୍କ ପଇସାରେ ଆମେ ଘର ଚଳୁଛୁ।
କମ୍ପିଟିସନ।
ସେମାନେ ଆମ ପାଇଁ ଭଗବାନ, ତ ଆମେ ତାଙ୍କ ହିସାବରେ ହିଁ ସବୁ ଜିନିଷ ଚାଲିବାକୁ ପଡିବ, ବୁଝିଲେ ନାଇଁ? ତ ଖାଲି କମ୍ପିଟିସନ କରିଦେଲେ ହବନି। ଯୋଉ ଭାଇ ସବୁ ଜାଗାରେ ରୋଡ ଶୋରେ ରୋଡ ଶୋ ପ୍ରୋଗ୍ରାମ, କମ୍ପିଟିସନରେ କମ୍ପିଟିସନ ପ୍ରୋଗ୍ରାମ, ଭାଇଙ୍କୁ ଭାଇ ଭଳିଆ ସମ୍ମାନ, କଷ୍ଟମରକୁ ଭଗବାନ ଭଳିଆ ଚର୍ଚ୍ଚା, ତ ସବୁ ଜିନିଷ ଭାଇ କରିବାକୁ ପଡେ। ଜଣେ ଲୋକ ଆପଣଙ୍କୁ ନେବେ ମାନେ ହେତିକି ସାଟିସ୍ଫାଇ ନହେଲେ ସେ ଆପଣଙ୍କୁ ନେବେ ନାହିଁ। ଆଉ ଭାବୁଛନ୍ତି ନା ବଳରେ ଯିଏ ଚାଲୁଛି, ତ ଭାଇ ତା ଉପରେ କଥା ହେଟାରେ ଆମେ କାହା ପର ବିଷୟରେ କହିବାଟା ଭାଇ ଠିକ ନୁହେଁ।
ଏଇଟା ଗୋଟେ କଥା ପଚାରିବି, ସିନୁ ଭାଇ ସଦାବେଳେ ସୋସିଆଲ ମିଡିଆରେ ପ୍ରାୟ ଆକ୍ଟିଭ ରହୁଛନ୍ତି। ସେ ଇନଷ୍ଟା ହଉ, ଆମର ୟୁଟ୍ୟୁବରେ ବି ଭିଡିଓ ଫିଡିଓ ସଦାବେଳେ ପଡେ। ଯଦି କହିବା ସିନୁ ଭାଇ, ଆପଣ ସୋସିଆଲ ମିଡିଆକୁ ଅଧିକ ଫୋକସ କରନ୍ତି କି ଆଜିକା ଜମାନାରେ?
ଦେଖନ୍ତୁ, ଆଜିକା ଜମାନା ସୋସିଆଲ ମିଡିଆରେ ଫୋକସ କ'ଣ କରିବେ? ଆଜିକାଲି ତ ଜମାନା ହଉଛି ସୋସିଆଲ ମିଡିଆ ଜମାନା।
ଗୋଟେ 2 ବର୍ଷ ଛୁଆ ଭାତ ନ ଖାଇଲେ ବି ତା ମା ତାକୁ ଯଦି ଦେଖେଇବ ମୋବାଇଲ ଆଡ଼େ କି ଝିଅ, ଦେଖେଇଦେଲୁ ଟିକେ ରିଲଟା, ହଁ, ଖାଇଦଉଛି। ତ ଭାଇ, ଆମେ ଜେନେରେସନ ହିସାବରେ ଚେଞ୍ଜ ହବାକୁ ପଡିବ। ବୁଝିଲେ ନାଇଁ? ଆମେ କିଛି ଫଲୋ କରୁନୁ। ଆମେ ଆମ ଜେନେରେସନ ଯୋଉ ଭଳିଆ, ସେଇ ଜେନେରେସନ ଅନୁଯାୟୀ ହିଁ ସବୁ ଜିନିଷ ଚାଲିଛି। ବୁଝିଲେ ନାଇଁ? ତ ସେଠାରେ ଫଲୋ ଆମେ କଣ କରିବା?
ଆଉ ଗୋଟେ କଥା, ଆଜିକା ଜମାନାରେ ଯୋଉ ପରଫର୍ମାନ୍ସଟା ପବ୍ଲିକ ଦଉଛନ୍ତି କି ଯୋଉଟା ସୁପର ଶୋ ହଉଛି କି ଯୋଉଟା କମ୍ପିଟିସନ ହଉଛି, ସେଇଟା ପବ୍ଲିକ ଦେଖୁଛନ୍ତି କେମିତି? ସୋସିଆଲ ମିଡିଆ ଦ୍ୱାରା। ଯଦି ଆଜି ଶକ୍ତି ସ୍ପାଇଡର ଗୋଟେ ବେଷ୍ଟ ଇଭେଣ୍ଟ କଲା, ଯଦି ପବ୍ଲିକ ପାଖରେ ପହଞ୍ଚିବାକୁ ହେଲେ ତାକୁ ହିଁ ସୋସିଆଲ ମିଡିଆ ଦ୍ୱାରା ହିଁ ପହଞ୍ଚିବାକୁ ପଡିବ। ଆଉ ଯଦି କେମିତି ଅତି ଲୋକରୁ ଅତି ଲୋକ ଦେଖିବା ନାଗି ହେଲେ ସୋସିଆଲ ମିଡିଆ ହିଁ କରିପାରିବ।
ଏଇ ଜିନିଷଟା ଆପଣ ଆଜି କହୁଛନ୍ତି। ମୁଁ ଯେତେବେଳେ ଡିଜେ ଲାଇନକୁ ଏଣ୍ଟ୍ରି କଲି, ମୁଁ ଏଇ ଜିନିଷଟା ଆରମ୍ଭରୁ କହିଛି ଯେ ସୋସିଆଲ ମିଡିଆ ହଉ, ସୋସିଆଲ ମିଡିଆ ଗୋଟେ ଡିଜେ ଜଗତ ପାଇଁ ଗୋଟେ ମେରୁଦଣ୍ଡ ଏବଂ ଗୋଟେ ନ୍ୟୁଜ ବାଲା ଗୋଟେ ଦେଶ ପାଇଁ ମେରୁଦଣ୍ଡ। ତ ସୋସିଆଲ ମିଡିଆ ସବୁବେଳେ ସମସ୍ତଙ୍କର ମେରୁଦଣ୍ଡ ହେଇକି ଅଛି ଆଉ ନିହାତି ରହିବ।
ଜାଣିବା ପାଇଁ ବି social media
ଏଇଟା ଆପଣ ଆଜି କହୁଛନ୍ତି। ମୁଁ ଏଇଟା ଯେତେବେଳେ ଡିଜେ ଜଗତକୁ ଆସିଥିଲି ବିଗତ 2 ବର୍ଷ ପୂର୍ବରୁ, ଏଇ କଥାଟା ମୁଁ ଆରମ୍ଭରେ ବି କହିଛି ଯେ ସୋସିଆଲ ମିଡିଆ ସବୁବେଳେ ଗୋଟେ ହଉଛି ଡିଜେ ଜଗତ ପାଇଁ ଅବା ସମସ୍ତଙ୍କ ପାଇଁ ଗୋଟେ ମେରୁଦଣ୍ଡ। ଏଇଥିରେ ଯେମିତି ବି ଆପଣ ମେସେଜ ଲୋକଙ୍କୁ ଦେବେ, ଲୋକ ଆପଣଙ୍କୁ ସେମିତି ହିଁ ରେସ୍ପନ୍ସ।
ଆଉ ମୁଁ ଏଇଟା କହିବି, ଶକ୍ତି ସ୍ପାଇଡର ଯେମିତି ସୋସିଆଲ ମିଡିଆକୁ ଫଲୋ କରିକି ମାର୍କେଟରେ ଚାଲିଛି, ଅନ୍ୟ ବହୁତ କିଛି ଡିଜେ ମାନେ ଚାହୁଁନାହାନ୍ତି କି ଆମେ ବି ଚାହୁଁ ମାନେ ସୋସିଆଲ ମିଡିଆ ଆସିବା ପାଇଁ।
ଦେଖନ୍ତୁ, ଏମିତି କେତେ ଡିଜେ ମାନେ ଅଛନ୍ତି, ଆମେ ସୋସିଆଲ ମିଡିଆକୁ ପଚାରୁନୁ ଏମିତି ସେମିତି, କିନ୍ତୁ ସମସ୍ତେ ସୋସିଆଲ ମିଡିଆ ଧରୁଛନ୍ତି। ତ ନିହାତି ଭାଇ, ଗୋଟେ ଜିନିଷ ସୋସିଆଲ ମିଡିଆ ଧରିବା କିଛି ଖରାପ ଜିନିଷ ନୁହଁ। ଆପଣ ଇନଭେଷ୍ଟ କଲେ, ଆପଣ କାଲି ଲୋକଙ୍କୁ ନୂଆ ଦେଖିବାକୁ ଚାହିଁଲେ, ତ ନିହାତି ଭାଇ ଏଇଟା ସୋସିଆଲ ମିଡିଆରେ ଦେଖେଇଲେ କ'ଣ ଅସୁବିଧା ହଉଛି? ଆପଣଙ୍କ ଜିନିଷ ଆପଣ ହକ ମେହନତର ପଇସା ଲଗେଇକିନି ଆଣିଲେ, ଆପଣ ଦେଖେଇଲେ, ସେଠାରେ କାହାର ଭାଇ କିଛି ଖରାପ ନାହିଁ। ନା ସୋସିଆଲ ମିଡିଆର ଖରାପ, ନା ଓନର ଭାଇ ମାନେ ଖରାପ, କେହି ନାହିଁ ଭାଇ। ଯିଏ ଦେଖେଇଲା, ଜିନିଷ ଆଣିଲା, ସେ ଦେଖେଇଲା।
ଆଜିକା ମାର୍କେଟରେ ଭାଇ ସାର୍ପି ଚାଲିଛି ମାର୍କେଟରେ, ସାର୍ପି ଆଉ ରହିଲା ବେସ୍ ତ ସମସ୍ତେ ଭାଇ ସକ୍ସେସ୍ ଦେଇ ଦଉଛନ୍ତି। ବେସ୍ରେ କେହି କମ୍ପ୍ରୋମାଇଜ କରୁନାହାନ୍ତି, ବେସ୍ ଦେଇ ଦଉଛନ୍ତି। ଲାଇନରେ ତ ଯାହା ରହିଲା ସେଇଟା ତ ଆପଣଙ୍କ ଉପରେ, ଆପଣ ଇନଭେଷ୍ଟ ଯାହା କରିବେ ଯେମିତି କ୍ୱାଲିଟି ପାଇବେ। ଆଉ ଆଜିକା ୟା ପର ସିଜନରେ ଜାଇଲସ୍ ଏବେ ଚାଲିଥିଲା ମାର୍କେଟ, ୟା ପରେ କଣ ଆସୁଛି ପ୍ଲାନ୍ ଅଛି କି ନୂଆ ସାର୍ପି ଆଡ୍ ହବ ନା ସେଇ ଜାଇଲସ୍ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜାଇଲସ୍, ବର୍ତ୍ତମାନ ଯାକେ ଜାଇଲସ୍କୁ ବିଟ୍ କଲା ଭଳିଆ ସାର୍ପିକା ଆମେ ବର୍ତ୍ତମାନ ଯାକେ ଦେଖିନୁ। ବର୍ତ୍ତମାନ ଯାକେ ମାନେ ମୁଁ ଲଗେଇଛି ବୋଲି ମୁଁ କହୁନି, ବର୍ତ୍ତମାନ ମାନେ ବିଏସ୍ଏମ୍ ର ଯୋଉ ମଡେଲ ବର୍ତ୍ତମାନ ଆସିଛି ଜାଇଲସ୍, ତ ଜାଇଲସ୍ ଉପରେ କାହିଁ ମତେ ଲାଗୁଛି ବିଏସ୍ଏମ୍ ର ବର୍ତ୍ତମାନ କିଛି ଆସିନି। ଯଦି ଆସିବ ନେକ୍ସଟ ପୁଣି କିଛି ଟ୍ରାଏ କରିବୁ। ଯଦି ମତେ ଲାଗିଲା ଯେ ନାଇଁ, ଇଆଡୁ ବେଟର କିଛି ଦେଇପାରୁଛି, ତ ମୁଁ ନିହାତି ସେଇଟା ଲଗେଇବି।
ମାନେ ଯଦି ବେଟର ଆସିଲେ ନିହାତି ଆଡ୍ କରିବ, ନହେଲେ ଜାଇଲସ୍ ରହିବ।
ସେ ଯୋଉ କମ୍ପାନୀର ହଉ। ଲଗେଇବି। ନହେଲେ ଜାଇଲସ୍ ରହିବ, ଯଦି ଇଆଡୁ ବେଟର କିଛି ଆସୁନି।
ଆଉ ଗୋଟେ କଥା ପଚାରିବି, ୟା ପରେ ଏବେ ତ ଗାଡି ସେଲ୍ ହବାର ପ୍ଲାନ୍ ନାହିଁ କିଛି?
ନାହିଁ।
ଯଦି କହିବା ଆଡ୍ ହବାର କିଛି ଗାଡି ପ୍ଲାନ୍ ଅଛି କି?
ଦେଖନ୍ତୁ, ଗାଡି ସେଲ୍ ହବ, ଗାଡି ଆଡ୍ ହବ, ଏସବୁ ଜିନିଷ ଗଣେଶ ପୂଜାର ଅପଡେଟ୍। ମୁଁ କ'ଣ କହିଲି, ଯେହେତୁ ଆମର ଆହୁରି ବହୁତ ସମୟ ଅଛି ଗଣେଶ ପୂଜା ପାଇଁ, ଲୋକଙ୍କ ପାଇଁ ଆହୁରି ନୂଆ କିଛି ଭାବା ଚାଲିଛି, ଯୋଉଟାକି ବର୍ତ୍ତମାନ ଏମିତି ବି କିଛି ଭାବା ହଉଛି ଯୋଉଟାକି ବର୍ତ୍ତମାନ ଅନୁଗୁଳ ମାର୍କେଟରେ ନଥିବ।
ନିହାତି, ମାନେ ପୁରା ୟୁନିକ୍ ମାର୍କେଟ।
ବୁଝିଲେ ନାହିଁ? ତ ସେଇଟା ହେଲା କଥା, ଯୋଉଟା ଅନୁଗୁଳ ମାର୍କେଟରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କେହି କରିନଥିବେ। ତା ବୋଲି କଣ ଏମିତି ଆଣିବି ଯେ ବ୍ରହ୍ମାଣ୍ଡରେ କେହି କରିନାହାନ୍ତି କି? ଏଟା ଭୁଲ ଜିନିଷ।
ହବନି।
ଏମିତି ତ କେବେ ହବନି ନା ଭାଇ। ତମର ଯେମିତି ଦିଟା କି ମୋର ବି ଦିଟା କି, ବସ୍ ଦେଖିବାର ନଜରିଆ ଚେଞ୍ଜ ହେଇପାରେ। ତ ବର୍ତ୍ତମାନ ଆମେ ଯୋଉଟା ଚାହୁଁଛୁ, ବର୍ତ୍ତମାନ ଆମର ବେଶୀ ମାର୍କେଟ କୋଉଠି? ଅନୁଗୁଳ, ଢେଙ୍କାନାଳ।
ଗୋଟେ କଥା କହିବି, ଶକ୍ତି ସ୍ପାଇଡର ଆଗରୁ ଯେମିତି ଛୋଟ ସେଟଅପ୍ ଥିଲା, ଏବେ କିନ୍ତୁ ଆପଣ ବହୁତ ବଡ ସେଟଅପ୍ କରିଛନ୍ତି। ପବ୍ଲିକ ବି ବହୁତ ନଉଛନ୍ତି, କିନ୍ତୁ ସେ ଜାଗା ତାଙ୍କ ପାଇଁ ହେଇପାରୁନି। କଣ ଶକ୍ତି ସ୍ପାଇଡର ୟା ପର ସେଟଅପ୍ ରେ ଏମିତି କିଛି କରିବ କି ନାଇଁ, ଯୋଉ ଜାଗା ଅନୁସାରେ ଜାଗା ଅନୁସାରେ?
ଦେଖନ୍ତୁ, ଯୋଉ ଜିନିଷର କିଛି ଗୋଟେ ଥାଏ, ସେଇ ଜିନିଷର କିଛି ଡିମେରିଟ ବି ମଧ୍ୟ ଥାଏ। ଯେମିତି ଆପଣ କହିଲେ ବଡ ସେଟଅପ୍, କିନ୍ତୁ ଲୋକମାନେ ବଡ ସେଟଅପ୍ ଯଦି ଗ୍ରହଣ କେମିତି କରୁଛନ୍ତି? ଗ୍ରହଣ ତ କରୁଛନ୍ତି ନା। ତାପରେ ଯୋଉ ଜାଗାରେ ନ ଯାଉଛି, ସେଇ ଜାଗାରେ ଗାଡି ତ ଆମେ ଯେମିତି ହେଲେ ପହଞ୍ଚଉଛୁ ନା। ତ ଯଦି ଲୋକଙ୍କର ନବାର ଇଚ୍ଛା ନଥାନ୍ତା, ତ ଲୋକ ତ ନେଇନଥାନ୍ତେ ନା। ଯଦି ତାର ଆଉ ଗୋଟେ ଜିନିଷ ଭାଇ ଦେଖ, ଆମର ବର୍ତ୍ତମାନ ସବୁଠୁ ବେଷ୍ଟ ଫୋନ ଆଇଫୋନ। ସେ ଏତେ ସେଫ୍ଟି ଫୋନ ହେଲେ ବି ତାର ବ୍ୟାଟେରୀ ହେଲ୍ଥ ନାହିଁ। ତ ଭାଇ, ଡିମେରିଟ ଥିବ ସବୁ ଜିନିଷର ଭାଇ। କିଛି ଜିନିଷ ଆମେ ଲୋକଙ୍କୁ 100% ଆଉଟପୁଟ ଦଉଛନ୍ତି ମାନେ ସେଇଥିରୁ 70% କିଛି ଭଲ ଥିବ, 30% ନିହାତି ଭାଇ ଖରାପ ଥିବ, ବୁଝିଲେ ନା? ତ ସେଠାରେ ଭାଇ ଯଦି ଗୋଟେ ଜଣେ ଲୋକ 70% ଭଲ ଦେଇପାରେ, ସେ 30% କେହି ମାଇନେ ରଖିବେ ନାହିଁ।
ନିହାତି। ଆଉ ଗୋଟେ କଥା ପଚାରିବି, ଆଜିକା ମାର୍କେଟ ଜମାନାରେ ଭାଇ, ଆଗ ଯେମିତି ସମ୍ପର୍କ ଭାଇଚାରା ଥିଲା ଗୋଟେ ଡିଜେ ଓନର ଭିତରେ, ମାନେ ଆଗ ଯୋଉଠି ଗଲେ କି ନାହିଁ ଆଜି ଧର ଇଏ ମତେ ସାହାଯ୍ୟ କରିବ କି କାଲି ସିଏ ମତେ ସାହାଯ୍ୟ କରିବ, ସବୁ ଜାଗାରେ ହଉଥିଲା। କିନ୍ତୁ ଆଜିକା ଜମାନା ନା, ଆମେ ସବୁ ନିଜେ ଏକୁଟିଆ, ଆମେ ଏକୁଟିଆ ସବୁ କରିବୁ, ଆଉ କାହାକୁ ହେଲ୍ପ ମାନେ ଭାଇଚାରା ଗୋଟେ ରହୁନି। ତ ତାକୁ ନେଇ ଆପଣଙ୍କର କିଛି ଅଛି? ଆପଣ ସମ୍ପର୍କ କେମିତି ଚାଲିଛି ମାର୍କେଟରେ କି ଆପଣ ଅନୁଭବ ଲାଗୁଛି କି ଭାଇଚାରା ଅଛି ବୋଲି?
ଗୋଟେ କଥା ଦେଖନ୍ତୁ, ମୋର ତ ଭାଇ ସମସ୍ତଙ୍କ ସହିତ ଭଲ ଅଛି, କାହା ସହିତ ଖରାପ ଅଛି କହୁନାହାନ୍ତି? ମୋର ସମସ୍ତଙ୍କ ସହିତ ଭଲ ଅଛି। ମୋ ବିଷୟରେ କିଏ କ'ଣ କହୁଥିବ ସେଟା ଭାଇ ମତେ କିଛି ଫରକ ପଡ଼େନି। ଯଦି ତ କିଏ କହିଦେଲା, ମୋ ବଡ଼ ଭାଇଟା ତ କହିଦେଲା, ଆଉ କ'ଣ କି ମୋ ଭାଇ ସାଙ୍ଗଟା ତ କହିଦେଲା, ଆଉ କି ମୋ ଭାଇ, ମୋ ମାନେ ହଁ, ସମ୍ପର୍କୀୟ ମୋ ଜାତି ଭାଇ ଲୋକ ଜଣେ ତ କହିଲା, ଆଉ କ'ଣ ଏଥିରେ କ'ଣ ଅଛି? କିନ୍ତୁ ମୋ ବିଷୟ ମୁଁ କେବେ କାହା ବିଷୟରେ ମୋ ପାଟିରେ କେବେ କହିବା ଦେଖିଛ? ଏମିତି କି ଏତେ ଭିଡ଼ିଓ ମୋ ନାଁରେ ବି ହେଇଛି, ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ, କିନ୍ତୁ ମୋର କେବେ କାହାକୁ ଆକ୍ଷେପ କନା ଭିଡ଼ିଓ ଦେଖିଛ ଏପର୍ଯ୍ୟନ୍ତ? ନା। ମୁଁ ଜାଣିଛି ଯେ ଯେପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଇଁ କିଛି କରିକି ନ ଦେଖେଇଛି, ସେ ପର୍ଯ୍ୟନ୍ତ ପର ବିଷୟରେ କହିଦେଲେ ଲୋକମାନେ ମତେ ଗ୍ରହଣ କରିବେ ନାହିଁ।
ଯଦି ସିଏ ବେଟର ଦଉଛି ତ ଆମେ କିନ୍ତୁ
ଆମେ ଚେଷ୍ଟା କରିବା ଯେ ସିଏ ବେଟର ଦଉଛି ମାନେ ମୁଁ କଣ ତାଠୁ ବେଟର ଦେବିନି, ବୁଝିଲେ ନା? ହେ ପର୍ଯ୍ୟନ୍ତ ଲୋକ ଆଉ ଯଦି ସିଏ ବେଟର ଦେଲା, ତା ବୋଲି ମୁଁ ଏଟା କହିବିନି ଯେ ସେ ମାଗିକି ଆଣି ପକେଇଲା।
କରିକି ଦେଖେଇବା ଚାହୁଁଛନ୍ତି।
ମୋ କଥାଟା ଟିକେ ମାଇଣ୍ଡ କରିନିଅ। ଯଦି ସିଏ କାଲି ବେଟର ପରଫର୍ମାନ୍ସ ଦେଇଦେଲେ, ମୁଁ ସେଟା କହିବିନି ଯେ ସେ ମାଗିକି ଆଣି ପକେଇଲା, ତା ବାଣଟା 250 ଟଙ୍କା, ମୁଁ ବାଣ ମାରିଛି 1500 ଟଙ୍କା, ଏ ଜିନିଷ ନାହିଁ। ସିଏ କରିକି ଦେଖେଇଲା। ଯଦି ମୁଁ କାଲି ତାଠୁ ବେଟର କରିକି ଦେଖେଇଲି, ଲୋକମାନେ ମତେ ଅଟୋମେଟିକ ଗ୍ରହଣ କରିବେ, କିଛି ବିରୋଧାଭାବ ନ ଦେଖେଇକି। ଆଉ ଯଦି ସିଏ ଯୋଉ ଜିନିଷଟା କଲା, ସେଇ ଜିନିଷଟା ମୁଁ ନ କରିକି ତାଙ୍କ ବିଷୟରେ ଗାଇଲି, ତ ଲୋକ ମତେ ଆହୁରି ଗ୍ରହଣ କରିବେ ନାହିଁ।
ଆଉ ଗୋଟେ ମୁଁ ଯଦି ଏଟା କହିବି, ନିଜର ବ୍ରାଣ୍ଡ ଭ୍ୟାଲୁ ଜିନିଷ ଆଉ ଜଣଙ୍କଠୁ ଆଣିବାଟା ଏଟା ଅଲଗା। କିନ୍ତୁ ଆଜିକା ଜମାନାରେ ଯେହେତୁ ପ୍ରେସର ମିଟର ଭ୍ୟାଲୁ ଅଧିକା, ଆପଣଙ୍କୁ ଆଣିବାକୁ ପଡିଥାଇପାରେ। ଯଦି କହିବି ନିଜର ବ୍ରାଣ୍ଡ, ଯଦି କହିବା ନିଜର ଯେତିକି ସାମାନ ଆପଣ ଇନଭେଷ୍ଟ କରିକି ପରଫର୍ମାନ୍ସ ଦେବେ, ତାର ଗୋଟେ ଅଲଗା ଇଏ ରହିବ।
ଦେଖନ୍ତୁ, ଯୋଉ ଜିନିଷ ହେଲେ ବି ତମେ ଦଶମ ଯେତେବେଳେ ପାଠ ପଢୁଛ କି ତମେ କ୍ୟାରିୟରରେ ଯୋଉ ପାଠ ପଢୁଛ, ତମେ ବର୍ଷ ଯାକ କଣ ପାଠ ପଢିଲ, ସେଦିନ ରାତିରେ ତମେ କେମିତି ପାଠ ପଢିଛ, ସେ ତ କେହି ଦେଖିବେନି ଭାଇ, କେହି ଦେଖିବେନି। ତମେ ବି ନିଜେ ଗୋଟେ କଥା କୁହ, ତମେ ମତେ ଦିନ ନା ଗୋଟେ ଆମ ଆମାଉଣ୍ଟ କୁହ, ତମେ ମତେ 70,000 ଦିନ ନେଇଯାଅ। ତମେ ଦରକାର ଯେ ଯୋଉ 3 ଘଣ୍ଟା ବାଜିବ, ସେଇ 3 ଘଣ୍ଟାରେ ତମ ମୁଣ୍ଡ ଉପରକୁ ରହିଲା ଭଳିଆ ବାଜୁଛି। ତମେ ସେଟା ଦେଖିବ କି ମୋ ଡିଜେ ଏଠୁ ଆଣିଥିଲା, ମୋ ଡିଜେ ସେଠୁ ଆଣିଥିଲା? କେହି ତମକୁ ତ କେହି ପଚାରିବେନି ନା।
ଆଉ ପିଲାମାନେ ଜାଗା
ଜାଗା ଜାଗା ଉପରେ, କ୍ଲବ ପିଲା ବୋଲେ ଯେତେ ଲୋକ, ଜାଗା ଉପରେ ପରଫର୍ମାନ୍ସ କେମିତି ହେଇଛି। ମୁଁ ବି ତମକୁ ମୋ ଲାଇଫରେ ଗୋଟେ ଏକ୍ଜାମ୍ପଲ ଦଉଛି। ତମେ ଯୋଉ ଏକ୍ଜାମ ହଲରେ ବସୁଛ, ତମେ ବର୍ଷ ଯାକ କଣ ପାଠ ପଢୁଛ, କଣ ପଢୁଛ, କେହି ଦେଖିଛନ୍ତି କି?
ଦେଖିବେନି।
ରେଜଲ୍ଟ ବାହାରିଲା, ମୋ ପୁଅ ଏତିକି ପରସେଣ୍ଟ ରଖିଛି, ଯାହା ହଉ ମୋ ପୁଅ ପଢିଥିଲା ବୋଲି ଏତିକି।
ଯେମିତି ଯାହା ବି
ତମେ ଯେତେ ପରିଶ୍ରମ କରୁଥ, ଯୋଉ କହନ୍ତିନି ପୂର୍ବ କାଳରେ କି ଲାଇଟ୍ ଖୁଣ୍ଟି ତଳେ ନାଇଁ ପାଠ ପଢୁଥ, ଯଦି ରେଜଲ୍ଟ କରିଛ ରେଜଲ୍ଟ, ନହେଲେ ତମେ ଯେତେ ଯଦି ଖରାପ ରେଜଲ୍ଟ କରିଛ, ତମେ ଲାଇଟ୍ ଖୁଣ୍ଟି ତଳେ କଣ ଯଦି ମାନେ କଣ କର, ଧାନ କାଟ, ଧାନ ଚାଷ କାଟିକିନି ପାଠ ପଢୁଥିବ, ଲୋକ ସେଟା ଗ୍ରହଣ କରିବେନି ଯଦି ତମେ ପାସ୍ କରିନ।
ନିହାତି। ଏଇ କଥାଟା ଯୋଉ ସିନୁ ଭାଇ କହିଲେ, ମୁଁ ଏଠାରେ ସହମତ ଅଛି। କଣ ପାଇଁ ନା ରେଜଲ୍ଟ ନିହାତି ଯଦି କାର୍ଡ ଆଣିଲୁ ବି ଯାହା ବି ହଉ, କିନ୍ତୁ ଆମେ ପବ୍ଲିକ କୁ ରେଜଲ୍ଟଟା ଦେଲୁ। ମାନେ ଯୋଉଥିରେ ପବ୍ଲିକ ଥିଲେ ସେଟା ସେ ଦେଖିଲେନି କାର୍ଡ କଣ ଆଣିଛି, କିନ୍ତୁ ପରଫର୍ମାନ୍ସ ଦେଲା।
ସେଇଟା ସବୁ।
ଆଉ ଏଇ ଜିନିଷଟା ମାନେ କିଛି ଆମେ ପବ୍ଲିକ ଠୁ ଶୁଣୁନୁ ଯେ ଇଏ ଆଜି ମାଗି ଆଣିଛି, କେବେ କେବେ କହୁନାହାନ୍ତି।
Public କହୁନାହାନ୍ତି।
ଯାହା ଯେ ଯେମିତି ଚାଲିଛି। ଏଇଟା ନିହାତି।
ତ ପବ୍ଲିକ କେବେ କାହାକୁ କିଛି କହିନାହାନ୍ତି। ଆମେ ସବୁବେଳେ ପବ୍ଲିକକୁ ଦୋଷ ଦେଇଛନ୍ତି, କିନ୍ତୁ ପବ୍ଲିକ ଭାଇ ଗୋଟେ ଜିନିଷ, ସେ ଯୋଉଟା ସତ ସବୁବେଳେ ସେଇ ଜିନିଷ କହିଛନ୍ତି, ବୁଝିଲେ ନାହିଁ?
ଆଉ ଗୋଟେ କଥା, ହଁ, ନିହାତି ଏଇଟା ବି କହିବି, ଆଜିକା ଜମାନା 200 250 ପ୍ରେସର ଲାଗୁଛି, କିନ୍ତୁ ଆଉଟପୁଟ ଟା କିଛି ଲୋକ କମ ରେ ବି ଦେଇ ଦଉଛନ୍ତି।
ଦେଇ ଦଉଛନ୍ତି।
ବହୁତ ମାନେ ତାଙ୍କର ସେଇଟା ପ୍ୟାଚିଂ ହଉ କି ଯାହା ବି ତାଙ୍କର ସେଇଟା ମେହନତ ହଉ, କିନ୍ତୁ ସେଇଟା ବହୁତ ଖୁସି ଲାଗିଲା କମ ଜିନିଷରେ ଆଉଟପୁଟ ଟା ଭଲ। କିନ୍ତୁ ଶକ୍ତି ସ୍ପାଇଡର ଆମେ ଦେଖିଛୁ କମ ଜିନିଷରେ ବି ବେଟର ବାଜୁଛି, ତ ସେଇ ତାପରେ ବି କଣ କହିବି?
ଦେଖନ୍ତୁ, କମ ଜିନିଷରେ ବେଟର ବାଜିବା ସେଇଟା ଗୋଟେ ଜିନିଷ, ସାଉଣ୍ଡ କଣ ବାଜିବ ନ ବାଜିବ ଗୋଟେ ଜିନିଷ ହଉଛି ଭାଇ ଜିନିଷ, ଆଉ ଗୋଟେ ଜିନିଷ ହଉଛି ଭାଇ ଲକ୍। କେବେ ଲକ୍ କୁ କେବେ ମାନେ ହତାଦର କରିବନି।
ମୁଁ କହିପାରିବି ଭାଇ, ଏଇଟା ଆପଣ ବି କେବେ ଚାହିଁନାହାନ୍ତି କି ଡିଜେ ପ୍ୟାଚିଂ ଟା ମୁଁ ନିଜେ କରିବି ଏଥର, ମୋର ମାନେ ମୁଁ ଏଇ ଜିନିଷଟା ଶିଖିବି ଡିଜେ ଲାଇନରେ ଯାହା ବି ଜିନିଷ ଅଛି ଅନ୍ୟ ଥ୍ରୁରେ। ଯେ ବେଡୁ ଭାଇ ଯିଏ ଆପଣଙ୍କର ଆମେ ଶୁଣିଛୁ ପ୍ୟାଚିଂ କରନ୍ତି।
ନମସ୍କାର, ହଁ।
ଯୋଉ ପ୍ୟାଚିଂ କରନ୍ତି, ମୁଁ ଯୋଉଠି କହିବି ଶକ୍ତି ସ୍ପାଇଡର ସିନୁ ଭାଇ କେବେ ଚାହାନ୍ତିନି ମୁଁ ନିଜେ ଶିଖିବି, ନିଜେ ଡିଏସପି ପ୍ୟାଚିଂ କରି ସବୁ ନିଜେ ମୋ ନିଜେ କରିବି?
ଆଚ୍ଛା ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ମୁଁ କହୁଛି। ଗୋଟେ ସ୍କୁଲର ହେଡ୍ ସାର୍ ବା ଗୋଟେ କଲେଜର ପ୍ରିନ୍ସିପାଲ, ସେ ତ ପ୍ରିନ୍ସିପାଲ ସବୁଠୁ ଉପରେ ବସିଛନ୍ତି, କଲେଜ ତ ତାଙ୍କର। ତାଙ୍କୁ କେବେ ଫିଜିକ୍ସ ପଢ଼େଇବାର ଦେଖିଛ? ତାଙ୍କୁ କେବେ ବାୟୋ ପଢ଼େଇବାର ଦେଖିଛ? ତାଙ୍କୁ କେବେ କେମିଷ୍ଟ୍ରି ପଢ଼େଇବାର ଦେଖିଛ? କ'ଣ ପାଇଁ ଗୋଟେ ଲୋକ ସବୁଥିରେ କେବେ ସର୍ବଜ୍ଞ ହେଇପାରିବ ନାହିଁ। କଥାଟା ମୋର ବୁଝିବାକୁ ଚେଷ୍ଟା କର। ଯଦି ମୁଁ ମତେ କ'ଣ ତୁଳିଧନା ରଙ୍ଗ ମାରି ଆସିନି ମୋ ଘରଟାକୁ, ମୁଁ କ'ଣ ପାଇଁ ପୁଟିବାଲାକୁ ଡାକୁଛି?
ମାନେ ଆପଣ କହୁଛନ୍ତି ଯାହା କାମ ତାକୁ କରିବା ଦରକାର।
ଯାହାର କାମ ଯାହା, ତାଙ୍କୁ ସେଇ କାମ କରିବାକୁ ଦିଅ।
ଆଜିକା ମୁଁ ଯଦି କହିବି ଏଇଥିରେ ଆପଣ ଯୋଉ ଏକ୍ଜାମ୍ପଲ ଦେଲେ,
ଆମେ ଗୋଟେ ଜିନିଷ ସେଇ ଯୋଉ ମୁଁ ଯୋଉ ମୋ କଥାଟା ଶୁଣ, ସେଇ ପ୍ରିନ୍ସିପାଲ କେତେବେଳେ ଗୋଟେ କେମିଷ୍ଟ୍ରି ପଢେଇବ? ଯେତେବେଳେ କେମିଷ୍ଟ୍ରି ସାର୍ କେହି ତାକୁ ମିଳିନଥିବେ। ମୁଁ କ'ଣ କହୁଛି, ମୁଁ ଗାଡ଼ି ଶିଖିନି କି ମୋ ହାତ ନାହିଁ ସାର୍ ପିଇବା ପାଇଁ, ବୁଝିଲେ ନାହିଁ କି? ଆମେ ମାନେ ଏତିକି ଏତିକି କିଛି ଜ୍ଞାନ ଭାଇ, ସେମାନେ ତ ସବୁ କି ମା ପେଟରୁ ଶିଖି ଆସିଛି, ସେମାନେ ବି କୋଉଠି ନା କୋଉଠି ଗୋଟେ ଶିଖିଥିବେ ନା। ଯଦି ସେମାନେ ଶିଖିପାରିଛନ୍ତି, ମୁଁ କ'ଣ ପାଇଁ ଶିଖିପାରିନଥିବି? ତ ଆମେ ଏତିକି ଜ୍ଞାନ ରଖୁଛୁ, ଯୋଉ ଜ୍ଞାନଟା ଆମ ଭିତରେ ସୀମିତ ଥାଉ, କିନ୍ତୁ ଯାହାକୁ ଯାହାର କାମ ତାଙ୍କୁ ସେଇ କାମ କରିବାକୁ ଦିଅ, ବୁଝିଲେ ନାହିଁ? ଆମେ ଯଦି ଚାହିଁବା ଆମେ ସବୁଥିରେ ସର୍ବଜ୍ଞ ହେବା ପାଇଁ, ଆମେ ଖାଲି କଚାଡ଼ି ହେଇକି ତଳେ ପଡ଼ିବା। କିନ୍ତୁ ତା ବୋଲି ନୁହେଁ ଯେ ଜ୍ଞାନଟା ଗ୍ରହଣ କରିବାଟା ଖରାପ, ବୁଝିଲେ ନା?
ନିହାତି ଆପଣ ବି ଜାଣିବା ଦରକାର ଯେହେତୁ DJ line ଏଇଟା ମୁଁ ଯଦି କହିବି
ଜ୍ଞାନ ଜ୍ଞାନ ଗ୍ରହଣ କରିବା ଉଚିତ। ଯେତିକି ଜ୍ଞାନ ଆମେ ଗ୍ରହଣ କରିବା ଦରକାର, ଆମେ ସେତିକି ଆମର କରିଛୁ। କିନ୍ତୁ ଯିଏ ଯୋଉଥିରେ ଅଛି, ସେ ଭାଇ ସେଇଥିରେ ନିପୁଣ। ମୁଁ ବି ଆପଣଙ୍କୁ ଖୋଲା କଥା କହୁଛି, ଦୁନିଆ ତ ହଜାର ଲୋକ ପ୍ୟାଚ୍ କରୁଛନ୍ତି, ବୁଝିଲେ ନା? କିନ୍ତୁ ସମସ୍ତଙ୍କ ପ୍ୟାଚ୍ ସମାନ ହଉଛି? ସମାନ ହଉଛି, କିନ୍ତୁ ଡିଏସପି ତ ସମାନ। ତମର ତ ତମ ମେସିନ ତ ସମାନ।
ସେଇ machine ତ ସମାନ।
ତମର 4 ଡେସିବିଲ ଲେଖା ହେଇଥିଲେ, ବେଡୁ ଭାଇଙ୍କ ପ୍ୟାଚ 4 ଡେସିବିଲ ଲେଖା ହେଇଥିବ। ଅନ୍ୟାନ୍ୟ ଭାଇ ଯେହେତୁ ବେଡୁ ଭାଇ ଯେହେତୁ ନାଁଟା ଆପଣ ଧରିଲେ, ମୁଁ ନାଁଟା ଧରିଦେଲି, ତାଙ୍କ ଡିଏସପି ପ୍ୟାଚିଂରେ 4 ଡେସିବିଲ ଲେଖା ହେଇଥିବ, ଅନ୍ୟମାନଙ୍କ ଡେସିବିଲ ମାନେ ଡିଏସପି ରେ ବି 4 ଡେସିବିଲ ଲେଖା ହେଇଥିବ, କିନ୍ତୁ ତାଙ୍କ ପ୍ୟାଚ ଅଲଗା, ଅନ୍ୟ ଭାଇମାନଙ୍କର ପ୍ୟାଚ, ସମସ୍ତଙ୍କ ପ୍ୟାଚ ଭଲ, କିନ୍ତୁ ସମସ୍ତଙ୍କର ନିହାତି କିଛି ଡିଫରେଣ୍ଟ ଦଉଛି। ତ କ'ଣ ପାଇଁ ଯିଏ ଯୋଉ ଲାଇନରେ ଅଛି, ତାଙ୍କର ନିହାତି ସେଇ ଜ୍ଞାନ, ସେଇଥିରେ ଅଭିଜ୍ଞତା ଅଧିକା, ସେ ନିହାତି ନିପୁଣ। ଆଉ ମେନ୍ କଥା ହେଲା ଭାଇ, ବେଡୁ ଭାଇ ସେ ଜଣେ ଗୁରୁ, ଆମେ ଗୁରୁଙ୍କ ଜାଗା କେବେ ନେଇପାରିବୁନି। ଆମେ ଶିଷ୍ୟ ଶିଷ୍ୟ ହେଇକି ଠିକ ଅଛୁ।
ତ ଯାହା ବି ଥିଲା ଆପଣମାନେ ଭିଡ଼ିଓ ଜାଣିଲେ। ଆଉ ଗୋଟେ କଥା ମୁଁ ପଚାରିବି ଏଠି ସିନୁ ଭାଇ, ଆପଣ ବି ନୂଆ ବିଜନେସ୍ ଷ୍ଟାର୍ଟ କଲେଣି। ଏଠି ୱାନ୍ ସାଇଡ୍ରେ ଡିଜେ ଥିଲା, ପୁଣି ଆଉ ଗୋଟେ ଟୁ ସାଇଡ୍ରେ ଆମର ହେଲାଣି କ'ଣ ନା ହୋଟେଲ ନା ଢାବା କରିବା।
ହଁ, ରେଷ୍ଟୁରାଣ୍ଟ।
ତ ଯାହା କଂଗ୍ରାଚୁଲେସନ, ଆପଣ ଗୋଟେ ନୂଆ ମାନେ ବିଜନେସ୍ ବି ଷ୍ଟାର୍ଟ କରୁଛନ୍ତି, ଖୁସି ଲାଗିଲା।
Thank you ଭାଇ।
ଯାହା ହଉ ଡିଜେ ବେପାରରୁ ଆପଣ ମାନେ ଆଉ ଗୋଟେ ବେପାର ବି ଷ୍ଟାର୍ଟ କରିବାକୁ ମାନେ ଚେଷ୍ଟା କରୁଛନ୍ତି, କେତେ ଦୂର ସକ୍ସେସ୍ ହେବେ ଏଇଟା ଆଗକୁ ଦେଖାଯିବ।
ସକ୍ସେସ୍ ଗୋଟେ ଦେଖ ଭାଇ, ଗୋଟେ ଜିନିଷ ସକ୍ସେସ୍ ସେଟା ମାନେ ପୂର୍ବ ମାନେ ଏଟା ପର କଥା। ଗୋଟେ ଜିନିଷ ଆମେ ସବୁବେଳେ ଆଗ ଷ୍ଟାର୍ଟ କରୁଛୁ, ଷ୍ଟାର୍ଟ କଲା ପରେ ସେଠି ଭାଇମାନେ କେମିତି ଭଲ ପାଇବା ଦଉଛନ୍ତି, ସେଇ ଉପରେ ହିଁ ନିର୍ଭର କରେ।
ଆଉ ଗୋଟେ କଥା ଏଇଟା ମୁଁ କହିବାକୁ ଚାହୁଁଛି, ଆଜିକା ଯୋଉମାନେ ଯେତେ ବି ଆମର ସକ୍ସେସ୍ ପାଇଛନ୍ତି, ଯେତେ ବି ଡିଜେ ଓନର ହଉ କି ଯାହା ବି ଯୋଉଟେ, ସେଇ ପବ୍ଲିକ ପାଇଁ ହିଁ ସବୁ କିଛି।
ସବୁ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଥିଲି ଯେ ଭାଇମାନେ ମତେ ଡିଜେ ବଜେଇକି ତାଙ୍କୁ ଏଣ୍ଟରଟେନ କରିବା ପାଇଁ ଚାନ୍ସ ଦେଇଛନ୍ତି, ବର୍ତ୍ତମାନ ରୋଷେଇ କରିକି ତାଙ୍କ ପେଟ ପୂଜା କରିବା ପାଇଁ ମତେ ମଧ୍ୟ ଚାନ୍ସ ଦେଲେ।
କାହିଁକିନା Public ପାଇଁ। ଆପଣଙ୍କୁ ଯଦି ସେଇ ଜାଗାକୁ ଯିବେ, ଆପଣଙ୍କୁ ଯଦି ବେଟର ଲାଗିଲା ଖାଇବା କି ଯାହା ବି ଆପଣଙ୍କୁ ଭଲ ଲାଗିଲା, ଆପଣ ନିହାତି ଆଉ ଥରେ ଦୁବାରା ସେଠିକି ଯିବେ। ନିହାତି। ତ ଡିଜେ ବି ଯେମିତି ଆପଣଙ୍କୁ ପରଫର୍ମାନ୍ସ ଭଲ ଲାଗିଲା, ଆଉ ଥରେ ବୁକିଂ କରି ଆସୁଛନ୍ତି, ତ ନିହାତି ଏଇ ଜିନିଷ ବି ଚାଲିବ। ତ ନିହାତି ସେଇ ଯୋଉ ଢାବାଟା ଆମ ଇଏ ପୁଣି କେବେ କଣ ହଉଛି, ମାନେ କେତେ ସୁଦ୍ଧା କମ୍ପ୍ଲିଟ?
ସେଇଟା ଗଣେଶ ପୂଜା ଭିତରେ ହେଇଯିବ।
ଗଣେଶ ପୂଜାକୁ? ମାନେ ଆପଣ କହୁଛନ୍ତି ଗଣେଶ ପୂଜାକୁ ନୂଆ ସେଟଅପ୍ ସହିତ ନୂଆ ଢାବା ସବୁ।
ଢାବା ସବୁ। ତାପରେ ମେନ୍ କଥା ହେଲା, ଗଣେଶ ପୂଜା ପୂର୍ବରୁ ଆମେ ଓପନିଂ କରିଥିଲୁ। ଯେହେତୁ ଶ୍ରାବଣ ମାସ ପଡୁଛି, ଶ୍ରାବଣ ମାସରେ ଆଇଁଷ, ପିଆଜ ରସୁଣ ଏମାନେ ମାନେ କେହି ମାନେ ଅଧିକାଂଶ ସବୁ ଭାଇ ହାଇଜେନିକ ରହିବ।
ଆମେ ଯଦି କହୁ ନିଟ୍ ଆଣ୍ଡ କ୍ଲିନ୍ ସବୁ ରହିବ।
ଗୋଟେ ଜିନିଷ ମୁଁ ବି ଯେତେବେଳେ ଦେଖନ୍ତୁ, ଗୋଟେ ଯେତେବେଳେ ବେପାର ଗୋଟେ ହଉଛି ଜିନିଷ, ଯେତେବେଳେ ନିଜକୁ ସାଟିସ୍ଫାଇ ଲାଗୁଛି ତ ଅନ୍ୟମାନଙ୍କୁ ସେଇ ଜିନିଷଟା ଆମେ ପରସିବା। ଗୋଟେ ଜିନିଷ ଯଦି ମୁଁ ବି କାଲି ଯଦି ଲୋକ ମୁଁ ବି ଢାବାକୁ ଖାଇଯାଉଛି କି ନାହିଁ, ଆପଣ ବି ଖାଉ ଯାଉଥିବେ। ଆପଣ ପ୍ରଥମ ଗଲେ କ'ଣ ଭାବୁଛନ୍ତି ଯେ ମନକୁ ଯୋଉଟା ଭଲ ଲାଗିବ ମୁଁ ସେଠି ଖାଇବି। ମନକୁ କେତେବେଳେ ଭଲ ଲାଗେ? କିଛି ଗୋଟେ କ୍ରାଇଟେରିଆ ଥାଏ, ଏଇ କ୍ରାଇଟେରିଆରେ ମନଟା ଭଲ ଲାଗେ। ତ ଆମେ ବି ଯେହେତୁ ଆମ ମନକୁ ଭଲ ଲାଗିଲା ଭଳିଆ କିଛି ଢାବାକୁ ଯଦି ଆମେ ଯାଉଛୁ, ତ ଆମେ ବି କହିବୁ ଯେ ଆମକୁ ଯୋଉ ଭଲ ଲାଗିବ, ଯେମିତି ଲୋକମାନଙ୍କୁ ଭଲ ଲାଗିବ, ସେଇଭଳିଆ ଆମେ କିଛି ଗୋଟେ ଜିନିଷ କରିବୁ।
ନିହାତି, ଯାହା ହଉ ଏଇଟା ବହୁତ ଖୁସି ଲାଗିଲା, ବିଜନେସ୍ ଚାଲିଛି। ଆଉ ଆପଣ ମାନେ ଏଇ ଭିଡିଓଟା ବହୁତ ଲମ୍ବା ହେଇସାରିଲାଣି, ଆଉ ଯାହା ବି ଥିଲା ଅପଡେଟ୍ ଆପଣ ଜାଣିବାକୁ ପାଇଲେ। ଖାସ କରି ମୁଁ ଏଇଟା ଯଦି କହିବି, ଏଇଟା ଗଣେଶ ପୂଜାର ଅପଡେଟ୍ ନାହିଁ, କ'ଣ ପାଇଁ ନା ଟାଇମ୍ ଅଛି।
ଟାଇମ୍।
ଟାଇମ୍ ଅଛି, ୟାପରେ ଆପଣଙ୍କୁ ଧୀରେ ଧୀରେ ସବୁ ଅପଡେଟ୍ ରିଲିଜ ହେଇ ଚାଲିବ। ଆଉ ଗୋଟେ କଥା, ସିନୁ ଭାଇ ତ ସଦାବେଳେ ଅପଡେଟ୍ ରୁହନ୍ତି, ଆଉ ତାଙ୍କର ଯାହା ବି ଜିନିଷ ଆସିବ ସେ ଜଣେଇବେ, ନିହାତି ଜଣେଇବେ।
ନିହାତି।
ଆଉ
ଆଉ ଗୋଟେ ଜିନିଷ, ଆଜି ଫାଇନାଲି ଗଣେଶ ପୂଜାର 30ଟା କଲ୍ ବୁକିଂ, ମାସେ ପୁରା ବୁକିଂ ହେଇଗଲା।
30ଟା ବି complete?
ଫାଇନାଲ 30ଟା ବୁକିଂ ହେଇଗଲା। ଆଜି 31 ନମ୍ବର କଲ୍ ସର୍ଦ୍ଦାପୁର ବୁକିଂ ହେବାକୁ ଯାଉଛି। ଭାଇମାନେ ଆସୁଛନ୍ତି।
ମାନେ ଆଜି ଆସୁଛନ୍ତି ସଦାପୁର?
ସଦାପୁର ବୁକିଂ କରିବା ପାଇଁ।
ସଦାପୁର କହିଲେ ସେ ଆମ ପଟ ଏରିଆ?
ହଁ, ଆମ ପଟ ଏରିଆ ସଦାପୁର।
ତ ନିହାତି ଭାଇ, ମାନେ ଭାବନ୍ତୁ, ମାନେ ଗୋଟେ ମାସ ଆହୁରି ଅଛି। ଅଲରେଡି ଯଦି ମାସ ବୁକିଂ ହେଇଯାଇ, ତାହେଲେ ଯେତେ ଆମର ଭାଇମାନେ ଅଛନ୍ତି, ଯୋଉମାନେ ଶକ୍ତି ସ୍ପାଇଡରକୁ ନବା ପାଇଁ ଚାହୁଁଛନ୍ତି, ଆଜି ହିଁ ମନ ଦୁଃଖ ହେଇଯିବ ନା ଭାଇ ଅଲରେଡି କମ୍ପ୍ଲିଟ।
ନାଇଁ, ସମସ୍ତେ କଲ୍ କରନ୍ତୁ, କଲ୍ କରନ୍ତୁ ନିହାତି ଭାଇ। ଦେଖନ୍ତୁ, କାଳେ କୋଉଠି ସେଇଠି ଗୋଟେ କ୍ୟାନସେଲ ହେଇଯିବ ଏବଂ ଭାଇଙ୍କ ଭାଗ୍ୟରେ ମିଳିଯାଇପାରେ।
ଟାଇମ୍ ତ ଅଛି ନା, କାହିଁକିନା ସବୁତିକ ତ ଭାଇ କ୍ଲିୟର ହେଇନଥିବ ଯେ ସବୁତିକ କନଫର୍ମ।
କନଫର୍ମ କନଫର୍ମ, ରିସିଭ କାଟି ଗଲେଣି ବା, ରିସିଭ କାଟିକି ଯାଇଛନ୍ତି ଭାଇ, ବୁଝିଲେ?
ଭାଇ ମାନେ କନଫର୍ମ। ତ ଯୋଉ ଭାଇ ମାନେ ଆଜି ଶକ୍ତି ସ୍ପାଇଡରକୁ ବୁକିଂ କରିବାକୁ ହେଲେ ବହୁତ ଆଗରୁ ଭାବିବାକୁ ପଡିବ, ନାଇଁ?
ନାଇଁ ଆଜ୍ଞା, ସେଟା ଭାଇମାନଙ୍କ ଭଲ ପାଇବା।
ଜଣେ ଭଲ ପାଇବା ଏତିକି ଅଛି ବୋଲି ଜଲ୍ଦି ସବୁ ମାନେ ହେଇଯାଉଛି।
ନିହାତି ଭାଇ, ନିହାତି। ଲକ୍ଷ୍ମୀ ପୂଜା ହେଲାଣି।
ତ ନିହାତି ଯୋଉ ଭାଇ ମାନେ ଏଥର ବୁକିଂ କରୁଛନ୍ତି 30ଟା କଲ୍, ଯୋଉ ଭାଇ ମାନେ ଯୋଉ ଆମ କମିଟି ଦେଖୁଥିବେ, ଯେତିକି କ୍ଲବ ନେଇଛନ୍ତି ଦେଖୁଥିବେ ଯଦି, ନିହାତି କିଛି ଗୋଟେ ୟୁନିକ୍ ମାର୍କେଟରେ ପାଇବେ।
ପାଇବେ।
ନିହାତି।
ନିହାତି ଭାଇ, ୟୁନିକ୍ ସବୁବେଳେ ଗୋଟେ ଜିନିଷ ଯେତେ ପର୍ଯ୍ୟନ୍ତ ୟୁନିକ୍ ଆମେ କିଛି କରୁନୁ, ଆମ ନିଜକୁ ସାଟିସ୍ଫାଇ ଲାଗିବନି ଭାଇ।
ନିହାତି। ତ ଏଇ ଜିନିଷଟା ଯାହା ଥିଲା ଅପଡେଟ୍, ଆପଣ ଭିଡିଓ ଜାଣିବାକୁ ପାଇଲେ, ଠିକ ଅଛି। ଆଉ ୟା ପରେ
ଗଣେଶ ପୂଜା ଅପଡେଟ୍ ଖୁବ ଶୀଘ୍ର ଭାଇମାନଙ୍କୁ କହିଦିଅନ୍ତୁ, ଗଣେଶ ପୂଜା ଅପଡେଟ୍ ଖୁବ ଶୀଘ୍ର ଆଣିବା।
ନିହାତି ଗଣେଶ ପୂଜା ନୂଆ ଅପଡେଟ୍ ଯାହା ବି ଥିଲା ଆଣିବା। ଆଉ ଗୋଟେ କଥା କହିବି, ୟା ପରେ କୋଉଠି କଣ ମାନେ ମେଲଣ ପ୍ରୋଗ୍ରାମ କୋଉଠି କଣ ଅଛି?
ୟା ପରେ ଅଛି ଜୁନ 15 ତାରିଖ ଆମର ଭୁବନେଶ୍ୱର।
ଭୁବନେଶ୍ୱର?
ହଁ, ବାଳକାଟି।
ଭୁବନେଶ୍ୱର ବାଳକାଟିରେ ଆପଣ ବି ଅଛନ୍ତି।
ବୁଦ୍ଧିପଟା। ଆଜ୍ଞା।
ଭଲ ଜାଗା ବୋଧେ ଭୁବନେଶ୍ୱର କହିଲେ ତ ଭାଇ ଭଲ ଜାଗା। ଆଉ ଗୋଟେ କଥା ମୁଁ ପଚାରିବି, ଏଇଠି କର୍ଣ୍ଣପୁର ଆପଣ ଆସନ୍ତି କି ରଜ?
ହଁ, କର୍ଣ୍ଣପୁର ଯାଉଛି।
କମ୍ପିଟିସନ?
Competition setup.
ନିହାତି ଭାଇ, ଆପଣ ମାନେ ହେଠେ ସବୁ ଭାଇ ମାନେ ଏକ୍ସାଇଟେଡ ଅଛନ୍ତି କର୍ଣ୍ଣପୁର ପାଇଁ, କାହିଁକି ନା ଗୋଟେ ବେଷ୍ଟ ଜାଗା, ଆଉ ହେଠେ ଭାଇ କ୍ରାଉଡ ଟା ବି ବଢିଆ ଅଛନ୍ତି। ଆମେ ଯେତିକି ଦେଖୁ ସବୁ ବର୍ଷ, ଏଇ ବର୍ଷ ବହୁତ ସେଟଅପ୍ ଅଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ସେଟଅପ୍, ତ ନିହାତି ବେଟର କରିବେ କିଛି।
ଦେଖନ୍ତୁ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ, କାରଣ ସମସ୍ତେ ତ ଭାଇ ଲଗେଇବେ, ଆମେ ବି ଲଗେଇବୁ ନା, ତ ସେଇଟା ହେଲା କଥା।
ତ ନିହାତି ଭାଇ, ଯାହା ବି ଥିଲା ଆପଣ ଭିଡ଼ିଓ ଜାଣିବା ପାଇଲେ, ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ଠିକ ଅଛି। ତ thank you Sini ଭାଇ, ଯାହା ବି ଥିଲା ଅପଡେଟ୍ ଆପଣ ପବ୍ଲିକ ଜାଣିଲେ ବହୁତ ଖୁସି ବି ମଧ୍ୟ ହୋଇଥିବେ। ଆଉ ଯାହା ବି ଅପଡେଟ୍ ହେଲା ମୁଁ ଚେଷ୍ଟା କଲି କି ସବୁ କ୍ଲିୟର କରିବା ପାଇଁ। ଆଉ ଯାହା ବି ଅପଡେଟ୍ ୟା ପରେ ଆସିବ ଆପଣ ଜଣେଇବେ, ସେଇ ଅନୁସାରେ ପୁଣି ଆଣିବା ଯଦି କିଛି ଅପଡେଟ୍ ଡିଜେ ଉପରେ ନିହାତି।
ନିହାତି। ଡିଜେ ଉପରେ।
ତ thank you, ରହୁଛୁ। ଆଉ ଯାହା ବି ଅପଡେଟ୍ ହେଲା ଆପଣ ଜାଣିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଠିକ ଅଛି। ତ ଲାଇକ୍, କମେଣ୍ଟ, ସେୟାର କରି ହାଇପ୍ଟା କରିବାକୁ ଭୁଲିବନି। ଏ ଭିଡ଼ିଓଟା ଅଧିକା ଟିକେ ସେୟାର କର, ପବ୍ଲିକ ପାଖକୁ ଭିଡ଼ିଓଟା ପହଞ୍ଚିବ ନିହାତି, ଠିକ ଅଛି। ତ ରହୁଛି, ଜୟ ଜଗନ୍ନାଥ ସିନୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।